ହୁଁ, ଥାଉ, ଚାଲିଥାଉ। ହୁଁ, ନମସ୍କାର। ମୋର ଟିକେ ଇଏର ପ୍ରୋବ୍ଲେମ ଅଛି କ୍ୟାମେରାରେ, ମୋର କ୍ୟାମେରାଟା ଆସିବନି ଆଜି।
ଥାଉ ନା। କାହିଁକି ଶୁଭୁନି ତ? ଅଛି 17% ଚାର୍ଜ।
ସଲିଳ ଅପା ନମସ୍କାର। କଳ୍ପନା ନମସ୍କାର। ବନ୍ଦନା, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ଦିଦି।
ବନ୍ଦନା କୋଉଠି ଅଛି ପଚାର।
ବନ୍ଦନା ଇପ୍ସିତା ଘରେ ଅଛି, ମତେ ଜଣା ଅଛି। ସେ ସେଇଠି ଭାତ ଖାଇଛି ଆଜି, ହେଲା। ମତେ ସବୁ ଖବର ଅଛି ମୋ ପାଖରେ। ମୋ ପାଖରେ ସବୁ ଖବର ଅଛି।
ହଁ।
ଆଉ ଦେଖୁନ, ସଲିଳା ବାବୁ ନେଇକି ଆସିଛି ଆଜି, ଦେଖୁନ କେତେ ଦିନ ପରେ ଆଇଲେ ସିଏ।
ସଲିଳା ନାନୀ, ଜୁହାର ଜୁହାର ତୁମକୁ। କେବେଠୁ କୁଆଡେ ଯାଇଥିଲ ହୋ?
ତାଙ୍କ ଦେହ ଟିକେ ଭଲ ନଥିଲା, ଭାଇନାଙ୍କ ଦେହ ଭଲ ନଥିଲା, ତାଙ୍କୁ ସବୁ ଇଏ କରିକି, କଥାବାର୍ତ୍ତା କରିକି, ଇଏ କରିକି ଆଣିକି ବସେଇଲି। ଦେଖ, ଇଏ ବସିଛନ୍ତି। ତାଙ୍କର ଯେ ଧୋରେ ବାଇଆ ଧୋ ନା, ମୋର ଆରଥର ସେ ଗାଇଥିଲେ, ମୋର ଏବେ ବି ସେ ସ୍ୱରଟା ମୋର ମନେ ଅଛି।
ହଁ ପରା।
କେତେ ସୁନ୍ଦର ସେ ଗାଇଥିଲେ।
ହଁ, ତାଙ୍କ କଣ୍ଠଟି ବହୁତ ବଢିଆ।
ବହୁତ ବଢିଆ ତାଙ୍କର କଣ୍ଠ।
ଆଉ କାଇଁ ଲୋ, ଚିତ୍ତ ତ ତାର ଯାଉଛି ପୁରୀ।
ଆଚ୍ଛା।
ତାର କଣ ଅଙ୍କୋଲୋଜିଷ୍ଟ ମାନେ କନଫରେନ୍ସ ପାଇଁ।
ହଁ।
କହିଲା ତ ଜଏନ୍ କରିଯିବ ବୋଲି। କହିଲା ମୁଁ କଥା ମୁଁ କହିଲି ତୁ ଜଏନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ତୋର ପକେଇଦେବି, କହିଦେବୁ।
ହଁ।
କହିଛି। ଆଉ ସବୁ ଗଲେ କୁଆଡେ?
ତା ଦେହ ଭଲ ଅଛି ନା? ଗୀତା ଭଲ ଅଛି ନା?
ଆଜ୍ଞା।
ଗୀତାର ଦେହ ଭଲ ଅଛି ତ?
ହଁ, ସମସ୍ତେ ଭଲ ଅଛନ୍ତି, ହଁ। ଗୀତା
ଏଇ ସ୍ନେହ ସାଙ୍ଗରେ ଦେଖା ମାନେ ସ୍ନେହ ସାଙ୍ଗରେ ମଝିରେ ମଝିରେ ଦେଖା ହୁଏ।
ଆଚ୍ଛା। ଦେଖ, ହଁ, ସେ ଓଡିଶାରେ ଅଛନ୍ତି।
ମୈତ୍ରେୟୀ କଣ ଅନ୍ଧାରିଆ ରହିଛୁ?
ହଁ, ଅଛନ୍ତି ସେ ଓଡିଶାରେ।
ହୁଁ।
ମୈତ୍ରେୟୀ।
ଆଜ୍ଞା।
ଆଜି କାହିଁ ପୁଣି ଅନ୍ଧାର?
ସେ ପରା କ୍ୟାମେରା ଟା ମୋର କଣ ହେଇଯାଇଛି ଏବେ, ମାନେ 15 ମିନିଟ୍ କାଳ ଦିଟା ଝିଅ ବାହାରୁ ଚେଷ୍ଟା କଲେ, ଜମା ହେଇପାରିଲାନି। ସେ ଆଗଥର ଦେଖିବା, ଲିଙ୍କ କାଢିଲା ପୂର୍ବରୁ ଗୋଟେ ଥର କ୍ୟାମେରା ଚେକ୍ ହବ, କଣ ପାଇଁ କ୍ୟାମେରା ଟା ଖୋଲୁନି। ରେକର୍ଡ ଚାଲିଛି କିନ୍ତୁ ହୁଁ।
ଏଇ
କଣ ଗୋଟେ ଅସୁବିଧା ହେଇଛି ସେ କ୍ୟାମେରାଟା, ମୋର ନିଜର କ୍ୟାମେରାଟା ଏଠି ଖୋଲୁନି। ତାକୁ ଟିକେ ଡାକିକି ଦେଖିବାର ଅଛି।
ହଁ।
ଝିଅ ଥିଲା ପାଖରେ ଥିଲେ ସିନା କିଛି କରିଥାନ୍ତି ମୋର ଏବେ।
ସେଇ ପିଲାମାନେ ନଥିଲେ,
ତାର ଆର ଶୁଣୁ, ଏଇ
ବାସ୍।
ପିଲାମାନେ ପାଖରେ ନଥିଲେ ଏଇଆ।
ହଁ।
ମୈତ୍ରେୟୀ।
ହଁ।
ତୋ ଫୋନରେ ଜଏନ୍ କର।
ହୁଁ।
ଫୋନରେ ସେଇ ଲିଙ୍କରେ ଜଏନ୍ କର, ସେଠାରେ ମୁହଁ ଦେଖାହବ।
ହଁ।
ହୁଁ, ବୁଝିପାରିଲି, ହଁ।
ଏଟା ଖୋଲା ଥାଉ।
ହୁଁ।
ଏଟା ଖୋଲା ଥାଉ, ଆରଟାରେ ବି ଜଏନ୍ କର।
କିନ୍ତୁ କଣ କି କଥାରେ କଥା ହେବାରେ ନା ଅଡୁଆ ହବ, ସମସ୍ତେ ବିରକ୍ତି ହେବେ। ମାନେ ମୁଁ ଜଏନ ତ କରିଯିବି ଏବେ ପାଇଁ, କିନ୍ତୁ କଥା ହେଲା ମାନେ ଦିଟା ଇକୋ ହବ।
ହଁ।
ଦେଖ, ମୁଁ ଏବେ ଜଏନ କରିକି ଦେଖୁଛି, ରୁହ, ଜଏନ କରିକି ମୁଁ ତମକୁ ଦେଖଉଛି, ରୁହ।
ଦିଟା ଯାକ ନାଇଁ, ୟା ଦେହରେ ଅଡିଓ ଟାକୁ ମ୍ୟୁଟ ରଖିଦଉନୁ।
ହୁଁ, ଅଡିଓ ମ୍ୟୁଟ ରଖିଦେଲେ ହବ।
ୟା ଦେହରେ ଲାପଟପ ରେ ଓଡିଓ ଟାକୁ ମ୍ୟୁଟ ରଖିଦେ।
ସବିତା, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଉଜ।
ଓଡ଼ିଶା।
ନମସ୍କାର, ନମସ୍କାର।
ଆସିଲା ଆସିଲା ନା?
ନମସ୍କାର ଆଜ୍ଞା।
ଏଇ କଣ ହେଲା ଲୋ?
କହିଲି ପରା, ଦିଟାରେ ଜଏନ୍ କଲା ମାନେ ସେ।
ତା ଦେହରେ ମ୍ୟୁଟ କରୁନୁ। ତା ଦେହରେ ମ୍ୟୁଟ କରିଦେ, ଆରଟାକୁ ମ୍ୟୁଟ କରିଦେ।
ଗୋଟେ ମ୍ୟୁଟ କରିଦେଇଛି, ଦେଖିଲ, ଦେଖିଆ, ଗୋଟେ ମ୍ୟୁଟ କରିଦେଇଛି ଏଇଟା ଜଷ୍ଟ।
ଲୋ, ଆରଟାକୁ ମ୍ୟୁଟ କର, ଏଟାରେ କଥା ହ।
ହଁ।
ଲାପଟପ୍ ଟାକୁ ମ୍ୟୁଟ କର।
ହଁ।
ଏଇଟାରେ କଥା ହ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।
ଏଇଟାରେ କଥା ହ।
ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର।
ସାର୍ ନମସ୍କାର। ଏଠାରେ କଥା ହଉନୁ ଖୋଲିକି।
ହୁଁ, କଥା ହଉଛି ସିନା, ସେ ଇକୋ ହବ। ଦିଟା ପାଖାପାଖି ରଖିଲା ମାନେ ସେମିତି ଇକୋ ହବ। ରୁହ, ମୁଁ ଟିକେ ସମୟ ପରେ ଏଟାକୁ ବନ୍ଦ କରିଦଉଛି, ରୁହ। ଲତା, ତେଜସ୍ୱ, ରେଣୁକା ଜଏନ୍ କରିସାରିଲେଣି। କାଟି ଦଉଛି।
ସେଟା ମ୍ୟୁଟ କରି ହବନି କି?
ନା, ମ୍ୟୁଟ କଲେ ବି ସେ ହଉନି। ମୁଁ ଦେଖୁଛି ଆରଥରକୁ ଗୋଟେ କଣ କରିବି ତାକୁ କାମ।
ଓହୋ। ଓହୋ। ଲତା ଜି ନମସ୍ତେ।
हाँ।
लता जी का प्रोग्राम कल है, सब लोग कीजिएगा।
नमस्कार। नमस्कार मैत्रेयी जी।
नमस्ते नमस्ते। लता जी आज तेलुगु में पढ़ने वाले हैं।
हाँ, ठीक है।
हाँ।
तेलुगु लेकिन किसी को समझ में नहीं आएगा।
मैं थोड़ा सा आप समझा दीजिए ना हिंदी में।
हम्म।
हाँ, अभी शुरू कर देते हैं, जितना भी है हम लोग शुरू कर देते हैं। हाँ, पहले शुरू कर देते हैं, फिर बाद में सब लोग आएंगे, वो जोड़े हो जाएंगे। ଆଜି ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ତରଫରୁ ମାତୃଭାଷା ଦିବସ ପାଳନ, ବିଶ୍ୱ ମାତୃଭାଷା ଦିବସ ପାଳନ ଅବସରରେ ମୁଁ ମୈତ୍ରେୟୀ କମଳ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରାରମ୍ଭିକ ସଙ୍ଗୀତରୁ। ବନ୍ଦନା ସାହୁ ବେଙ୍ଗଲୋରରୁ, ବର୍ତ୍ତମାନ ସେ ଓଡ଼ିଶାରେ ଅଛନ୍ତି। ବନ୍ଦନା ଭଜନ ଟିକେ ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ଗାଉଛି ଚନ୍ଦନ ମାଖିଲେ ଗୋରା ହୋଇଯିବ କି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ସଜ ହୁଅ କାହିଁକି, ମନେ ପଡେ ରାଧା ମାଇକି, ହୋ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡେ ରାଧା ମାଇକି, ହୋ ମନେ ପଡେ ରାଧା ମାଇକି। ତୁମ ମନେ ଥିଲା ଯେବେ ଏତେ ସାରଧା, ଆସିଲ କାହିଁକି ଛାଡି ଗୋପରେ ରାଧା? ଓ ତୁମ ମନେ ଥିଲା ଯେବେ ଏତେ ସାରଧା, ଆସିଲ କାହିଁକି ଛାଡି ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, କାହା କାହା ବାଟ ଚାହିଁକି, ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ଓ କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ହାତରେ ବଇଁଶୀ ଧରି ଅଧରେ ଅଭିର ଭରି, ହାତରେ ବଇଁଶୀ ଧରି ଅଧରେ ଅଭିର ଭରି, ଏତେ ବେଶ ହୁଅ କାହିଁକି, ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ ବନ୍ଦନା ଆଉ ମାତୃଭାଷାର ପ୍ରଥମ ଯୋଉଟା କହୁଛନ୍ତି ଆମର, ଆମେ ତାକୁ ଏଇଠି ବନ୍ଦନା କରୁଛୁ। ହଁ, ଆମର ପ୍ରଥମ ଠାକୁରଙ୍କର ପ୍ରଥମ ଅର୍ଘ୍ୟ। ବହୁତ ସୁନ୍ଦର ବନ୍ଦନା, ବହୁତ ବଢିଆ। ଆମ ମାତୃଭାଷା ଶବ୍ଦ ଆଉ ଭାବର ବନ୍ଧନରେ ମାଟି ପାଣି ପବନକୁ ଛୁଏଁ ଆମ ମାତୃଭାଷା।
Thank you.
ବର୍ଣ୍ଣବୋଧର ପ୍ରତିଟି ଅକ୍ଷର ଶୈଶବକୁ ସଜାଡ଼େ। ଏଠି ଭାଷା ହିଁ ଈଶ୍ୱର। ଭାଷା ଦରଦୀ ହୃଦୟର ପ୍ରତିଛବି। ଭାଷା ଏଠି ବସନ୍ତର ମଳୟର ଆଦ୍ୟ ଝଙ୍କାର। ଆସନ୍ତୁ ଆଜି ଆମେ ଭାଷା ଉପରେ ବହୁତ କିଛି ଶୁଣିବା, କବିତା ଶୁଣିବା, ଆହୁରି ବହୁତ କିଛି ଶୁଣିବା। ବିଭିନ୍ନ ଭାଷାରେ ମଧ୍ୟ ଆମେ ଏଠି କବିତା ଶୁଣିବା ଆଜି। ହରିଶ୍ଚନ୍ଦ୍ର ସାର୍ ଆସିଲେଣି। ଏବେ विविध भारतीय भाषा संस्कृति संग्राम की ओर से लता तेजस्वी रेणुका जी जुड़े हुए हैं। वो एक्चुअली तेलुगु में भी लिखती है, हिंदी में, इंग्लिश में, ओडिया में और विविध मतलब मल्टी लैंग्वेज में वो मतलब लिखती है वो। तो उनका बहुत सारे किताब प्रकाशित हो गया है अभी। तो लता जी अभी उपस्थित है। यह हमारा सौभाग्य है कि लता जी हमारे साथ है। वो तेलुगु भाषा में कविता पढ़ेंगे। उनके डॉक्टर के पास जाना है, इसलिए वो जल्दी पढ़ रहे हैं। अब आप पहले तेलुगु में पढ़ लीजिए, उसके बाद थोड़ा ओडिया में समझा दीजिए।
हाँ, मैत्री मैत्री जी, दो तीन जन को बुला लीजिए, फिर अभी टाइम है, मैं सुनूंगी थोड़ी सी।
अच्छा, ठीक है, ठीक है। हाँ।
फिर बाद में।
हाँ।
हाँ।
अभी ସଲିଳା ମହାନ୍ତି ମାଉସୀ ଅଛନ୍ତି, ଆପଣ ପଢନ୍ତୁ। ଆପଣ ଆପଣଙ୍କ ସେ ଗୀତଟା ପ୍ରଥମେ ଗାଇ ଦିଅନ୍ତୁ, ଧୋରେ ବାଇଆ ଧୋ ଗାଇ ଦିଅନ୍ତୁ, ତାପରେ ଆମେ ଆଗକୁ ବଢିବା।
ମୈତ୍ରୀ।
ହଁ।
ସଲିଳା ନାନୀ ପଢିଲେ ମୁଁ ଯଦି ଶୋଇ ପଡିଲି ମତେ ଉଠେଇବୁନି।
ହଁ, ସେ ପଢି ଦିଅନ୍ତୁ ଟିକେ, ବହୁତ ଦିନ
ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। लता जी को बहुत बहुत हार्दिक शुभकामनाएं है। आप हमारे साथ हैं अभी, ये भी हमारा बहुत सौभाग्य का बात है।
ହଁ।
ଆଚ୍ଛା, ଆଜି ଆମେ ମାଣ୍ଡିଆ ନାଁ ଶୁଣି ବହୁତ ଖୁସି ହଉଛୁ। ମାଣ୍ଡିଆ କେବଳ ଓଡିଶାରେ ନୁହେଁ, ସମଗ୍ର ଭାରତ ଏବଂ ବିଦେଶରେ ବି ମାଣ୍ଡିଆର ଚାହିଦା ବଢିଲା। କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ କଥା ହେଲା, ବହୁତ ପୁରୁଣା କାଳରୁ ଆମ ଓଡିଆ ଘରର ଘରଣୀ ମାଟିଏ ସେ ମାଣ୍ଡିଆ ବିଷୟରେ ଜାଣିଥିଲା। ଆଉ ମାଣ୍ଡିଆ ଯେ ଅତି ସର୍ବୋତ୍କୃଷ୍ଟ ଖାଦ୍ୟ, ସେ ଏହା ଜାଣି ତାର ପିଲାକୁ ମାଣ୍ଡିଆ ଯାଉ କରି ଖୁଆଉଥିଲା। ଏବେ ଆମେ ବୈଜ୍ଞାନିକ ପଦ୍ଧତିରେ ତାକୁ ଆବିଷ୍କାର କଲୁ ସତ, କିନ୍ତୁ ବହୁତ ଆଗରୁ ଓଡିଆ ଘରର ବୋହୂ, ଓଡିଆ ଘରର ମା ସେ ବିଷୟରେ ଜାଣିଥିଲା। ଆଉ ସେଇ ମାଣ୍ଡିଆକୁ ନେଇ ଏଇ ସୁନ୍ଦର କବିତାଟେ, ଗୀତଟେ, ଯେଟା ବହୁତ ପୁରୁଣା ଏବଂ ତାକୁ ତା ମା ପିଲାକୁ ଶୋଇଲା ବେଳେ ସେ ଗୀତଟି ସେ ଗାଏ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋରେ, ସେଇ କିଆରିରେ ସୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ରାଜା ଝୁଲୁଥିଲେ ସୁନାର ଦୋଳିରେ, ହାତୀ ଝୁଲେ ରୂପା ଦୋଳିରେ। ରାଜା ଝୁଲୁଥିଲେ ସୁନାର ଦୋଳିରେ, ହାତୀ ଝୁଲେ ରୂପା ଦୋଳିରେ। ମୋ ଧନ ଚାହୁଁଛି ଝୁଲିବ ବୋଲିକି, ରଜା ଦୋଳି ଛାଡ଼ି ଦେ ରେ, ହାତୀ ଦୋଳି ଛାଡ଼ି ଦେ। ମୋ ଧନ ଚାହୁଁଛି ଝୁଲିବ ବୋଲିକି, ରଜା ଦୋଳି ଛାଡ଼ି ଦେ ରେ, ହାତୀ ଦୋଳି ଛାଡ଼ି ଦେ। ଓରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ। ହାତୀ ଝୁଲୁଥାଏ ନସର ପସର, କିଆ କନ୍ଦା ଖାଇବାକୁ। ହାତୀ ଝୁଲୁଥାଏ ନସର ପସର, କିଆ କନ୍ଦା ଖାଇବାକୁ। ମୋ ଧନ ଝୁଲୁଛି ମୋରି କୋଳରେ, ମୋ ଧନ ଝୁଲୁଛି ମୋରି କୋଳରେ, ଦୁଧ କଳେ ପିଇବାକୁ ରେ, ଦୁଧ କଳେ ପିଇବାକୁ। ଆ ଧନ ମଣି ଦେବୀରେ ଆଉଁସି, ଆ ଧନ ମଣି ଦେବୀରେ ଆଉଁସି, ଦୁଧ ପିଇ ପିଇ ଶୋ। ଆ ଧନ ମଣି ଦେବୀରେ ଆଉଁସି, ଦୁଧ ପିଇ ପିଇ ଶୋ। ନିଦ ମାଉସୀ ଆସି ତ ଗଲାଣି, ନିଦ ମାଉସୀ ଆସି ତ ଗଲାଣି, ଆଖି ବୁଜି କରି ଶୋରେ, ମୋରି କୋଳରେ ଶୋ। ଆଖି ବୁଜି କରି ଶୋରେ, ମୋରି କୋଳରେ ଶୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋରେ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ମୋରି କୋଳରେ ଶୋରେ, ଦୁଧ କଳେ ପିଇ ଶୋରେ, ଆଖି ବୁଜି କରି ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଜୟ ଜଗନ୍ନାଥ। ସମସ୍ତେ ମତେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି
ମାଙ୍କ କୋଳରେ ଶୋଇ ଶୋଇ ଗୀତ ଶୁଣିବାର ବହୁତ ଦିନ ହେଇଗଲା। ଆଜି ଆପଣଙ୍କ ମୁହଁରୁ माँ जो लोरी सुनाते हैं बच्चों को, तो ऐसे सुन के बिल्कुल मन तो
भर गया, मन भर गया।
गदगद हो गया आपका।
अभी
ନାନୀ
हाँ, बहुत आपको बहुत छोटे हैं, बहुत छोटे हैं, तो मेरा फिर आशीर्वाद है और मैं क्या बोल सकती हूँ आपको।
हाँ। ଆଜି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସାର୍ ମାନେ ସମସ୍ତଙ୍କର ଯିଏ କବିତା କହିବେ କି କହିବେ, ଯାହା ବି ପଢିବେ, ତାଙ୍କୁ ସେ କିଛି ଗୋଟେ ତାଙ୍କର ରିମାର୍କଟା ସାର୍ ଦେବେ।
ବହୁତ ବହୁତ।
ସାର୍, ଆପଣ କୁହନ୍ତୁ, କେମିତି ଲାଗିଲା ଧୋରେ ବାଇଆ ଧୋ?
ନାଇଁ, ଧୋରେ ବାୟା ଧୋ ଗୀତ ବଢିଆ, ଚମତ୍କାର, ବହୁତ ବଢିଆ ଲାଗିଲା। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଜି।
ଆଜିର ମୁଖ୍ୟ ଅତିଥି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସାର୍, ଅକ୍ଷାଂଶର ସମ୍ପାଦକ ଆଉ ବହୁତ ଚିରପରିଚିତ ନାମ।
ହରିଶ୍ଚନ୍ଦ୍ର ଭାଇଙ୍କର ହରିଶ ଭାଇଙ୍କର ସବୁ କବିତା ପଢେ।
ଆଉ
ବାଲେଶ୍ୱର ଲୋକ ନିଶା ଅଛି, କଣ କରିବା, ଗଲେ କେତେବେଳେ ଦେଖା ହବ।
ଆଜ୍ଞା।
हाँ।
ହଉ।
हाँ।
ହଉ ଭାଇ, ବହୁତ ବହୁତ ନମସ୍କାର।
आज हमारा मतलब सौभाग्य है कि हमारे साथ जुड़े हुए हैं डॉक्टर नारदी पारेख। वो एक्चुअली हमारा घर के पास है, गुजराती लेखिका लता तेजस्वर जी मेरे को बुला के लेकर गए थे उनके घर पे। अभी मतलब इतना अच्छा लगा उनसे मिलके ना, बहुत हम लोग खुश हुए थे। वो एक साथ में हिंदी में लिखते हैं, गुजराती में लिखते हैं और एक डांस भी करती है। मतलब वो बहुत ज्ञानी, मतलब ज्ञानी गुणी सज्जन एक महिला है। उनके बारे में जितना भी बोलेंगे कम रहेगा। तो और हाँ, उनको देखते ना एक एनर्जी आ जाता है।
ऑलराउंडर है। क्यों दीदी?
मतलब एक अंदर एक एनर्जी है, तो उनको लगता नहीं कि वो मतलब साल उधर बहुत कम पड़ जाएगा। उनको पूछना नहीं चाहिए कि कितना उम्र है आपका, ये बात है। हाँ? तो बहुत कुछ सीखना चाहिए मैडम आपसे। हमारा सौभाग्य आप हमारे साथ है। आप बोलिए, अभी मंच आपका है, बोलिए।
नमस्कार नमस्कार। सभी शब्द के साधक और पूजकों को मेरा प्रणाम।
प्रणाम दीदी आपका।
और आज के मातृभाषा दिन की सबको बधाई। रेणुका जी के बारे में क्या कहे, सबकी मातृभाषा का
दीदी आपका स्नेह, आपका प्यार, बस।
सम्मान करती है और सरिता की तरह बहती रहती है, सबको अपने प्यार में भिगोती रहती है।
ये उनका बड़प्पन है। हाँ, सही में। आप गुजराती भाषा में कविता पढ़िएगा जरूर और उसके बाद सब देंगे।
मैं जी जी,
हाँ।
हाँ जी। तो सबकी मातृभाषा में एक कविता है। मैं भी मातृभाषा के बारे में एक कविता गाने जाने वाली हूँ। मैत्रेयी जी, आपका बहुत आभार कि आपने मुझे लिंक भेजी और फोन करके याद दिलाया। उसके पहले मैं सबकी क्षमा मांग लेती हूँ कि अपने ग्रुप में मैं कतई न्याय नहीं दे सकती हूँ, क्योंकि 670 ग्रुप में जुड़ी हुई हूँ, कहीं पे भी मैं एक्टिव नहीं रह पाती हूँ। Only I join the task. तो मैं मेरी कविता रजू कर रही हूँ। ગરવી ગુજરાતી। ગરવી ગુજરાતી મારી, સાધે તેને દેશી તારી, અંતરમાં અમરત ઘોળાય, વાણી જ્યારે હૈયે ઘૂંટાય, માતૃભાષામાં સમાણી કરે એ તો પાવન વાણી, ઘર ઘરમાં પ્રેમે બોલાય, વાણી જ્યારે હૈયે ઘૂંટાય, મનમાં જ્યાં જિજ્ઞાસા જાગે, સામે આવી ભ્રમણા ભાંગે, આપોઆપ સઘળું સમજાય, વાણી જ્યારે હૈયે ઘૂંટાય, બુદ્ધિને એ પોષતી, હીર નવ શોષતી, હળવું આ જીવન થઈ જાય, વાણી જ્યારે હૈયે ઘૂંટાય, માતૃભાષા મોજ દેતી, શાનમાં સમજાવી દેતી, નંદી કેરે અંતર સોહાય, વાણી જ્યારે હૈયે ઘૂંટાય। अस्तु। ये
बहुत बहुत सुंदर, बहुत सुंदर दीदी।
बहुत बढ़िया,
मातृभाषा हमारी आंख है, अन्य भाषा हमारी पांख हो, पर आंख के बिना पांख कोई काम की नहीं रहती।
बहुत सुंदर, बहुत।
बस यही समझे,
मातृभाषा माँ, माँ की भाषा, बाकी सब भाषा मासी है।
हाँ हाँ,
यही है।
हिंदी हमारा मासी है।
Yes.
बहुत सुंदर, बहुत बढ़िया। अभी लता जी आपका पता है, और जो दीदी हमको कैसे मुझे बुलाएंगे, मैत्रेयी टमाटर लेकर आ जा, नहीं तो मैं नहीं आएगी ना उनका घर पे, तो ऐसे रिश्ता बनाए उसने, आज गोभी लेकर आ जा, वो ऐसा।
आते ही नहीं घर पे तो क्या करूं, अब कुछ तो करना पड़ता है ना बुलाने।
आप तो बेटी बन गई।
हाँ, तो ऐसे मुझे बोले कि मैं ऐसा बोलेगी तो जरूर आएगी घर पे।
तो
हाँ वही तो, बेटी बन गई आप, और क्या।
बुलाने का बहाना चाहिए कुछ।
तो ऐसा उनको बहाना चाहिए मिलने के लिए।
बिल्कुल।
अभी हमारे साथ अभी लता जी आप पढ़ दीजिए आपके कविता तेलुगु भाषा में।
ठीक, ठीक है।
तो आज मैत्रेयी जी का बहुत बहुत धन्यवाद करती हूँ। आज के शुभ अवसर मातृभाषा पर रचनाओं प्रस्तुत करनी है और आज मातृभाषा दिन के लिए सबको बधाई, बहुत बहुत बधाई। और मेरी मातृभाषा उड़िया, तेलुगु दोनों ही है, पर मेरी माँ की भाषा तेलुगु है। तो आज मैत्रेयी जी मुझे तेलुगु में पढ़ने के लिए याद किया है, तो मैं तेलुगु। అక్షరాల నక్షత్రం, अक्षर नक्षत्र सा है।
समझने को आता है, हाँ।
हाँ, अक्षर నక్షత్ర सा है। విశ్రాంతిగా సరస్సు దగ్గర కూర్చున్న నన్ను శాంతంగా ఉన్న సెలయేరు నా మనసును పలకరింపగా తూర్పు గాలి సెద తీరుస్తూ ఉంది. సాయంత్రం చీకటితో కలిసే వేళ చంద్రుడు నక్షత్రాలు లేని ఆకాశం బోసిగా నవ్వుతుంది. मैं एक सरोवर के किनारे बैठी हूँ और शाम होने को आया, जो रात को और शाम दोनों मिश्रित जो वेला होता है, जो शाम होता है, तो उस समय में मैं एक सरोवर के पास बैठी हूँ जहाँ आकाश में नक्षत्र टिमटिमाते हुए वो नदी में, वो सरोवर में दिख रहे हैं। वहां बैठकर मैं उन नक्षत्रों को देख रही थी कि वो नक्षत्र मुझे देखकर हंस रहे थे। సాయంత్రం అయింది, నక్షత్రాలు ఆకాశంలో మెరిసే సమయం ఆసన్నమైంది. కాసేపట్లో ఒక్కొక్క నక్షత్రం ఆకాశం నుంచి రాలి కొన్ని సరస్సు పక్కన నేలపై, కొన్ని సరస్సులో పడి విక్షిప్తమవుతాయి. जब शाम को नक्षत्र आकाश में दिखते हैं, उनका जो प्रतिबिंब नदी में आता है, जो सरोवर में या जल में जो दिखता है, वो थोड़ी देर में वो शाम के टाइम में वो नक्षत्र, मैंने ये सोचा है कि नक्षत्र गिर रहे हैं समुद्र, वो सरोवर में गिरकर नक्षत्र बन रहे हैं, जो बिखर रहे हैं, पानी की बुलबुलों में बिखर रहे हैं। ఒక్కొక్క నక్షత్రాన్ని మనసు ఒక్క లోతుల్లో పదాలుగా కూరుస్తూ పద్యం తయారు చేసుకోసాగాను. वो सब अक्षरों को, एक एक अक्षरों को लेकर एक एक शब्द बनाकर मैं एक पद्य बनाने की कोशिश कर रही थी। ఈ రోజు నా దగ్గర కలం లేదు. సరస్సు నుండి ఆ అక్షరాలను వేరుకొని కాగితంపై ఉంచడానికి ప్రయత్నించగా అకస్మాత్తుగా ఆ అక్షరాలు మేళం ఆ నీటి మడుగులో బుడగల్ల వల్లే మాయమైంది. उस समय मेरे पास कलम नहीं था। मेरा दुख ये था, मेरे पास तभी कलम नहीं था, फिर भी मैं लिखने के लिए कोशिश कर रही थी। जो अक्षर, जो नक्षत्र वो सरोवर में गिर रहे थे, यानी दिख रहे थे, उन सबको इकट्ठा कर मैं पद्य बनाने की कोशिश कर रही थी। लेकिन मुझे दुख हुआ तब जब वो सब नक्षत्र, एक एक नक्षत्र बुलबुलों की तरह सब फटकर बिखर गए पानी में। నేను స్తబ్దంగా ఉండిపోయాను. చిన్ననాటి రోజులు గుర్తుకొచ్చాయి. సాయంత్రం సముద్రం నుండి లేచిన కెరటాలు ఒడ్డుకు చేరుకొని తన ఉనికిని మరచి అదృశ్యమైనట్టు నా కవితలు కాలాంతరంలో కలిసిపోయాయి. ये बहुत मैं छोटे समय के बात है, जब भी मैं बचपन की बात है, तो उस समय वो जब भी देखा मैंने, वो बुलबुलों की तरह वो नक्षत्र सब विक्षिप्त हो गए पानी में, तो मुझे वो छोटे बचपन की याद आ गई, जबकि एक एक समुंदर का लहर जैसे आता है और जैसे कि मट्टी को स्पर्श करता है, वो बुलबुले बनकर वो मट्टी में मिल जाते हैं और फिर वो उनको वापस लौटने का भी समय नहीं मिलता, जो मट्टी में मिल जाते हैं। तो ऐसे ही मेरी बहुत सारे कविताएं हैं जो छोटे बचपन में मैंने लिखे थे, वो सब पूरा बड़े होते होते वो सब मट्टी में विक्षिप्त हो गए और कहाँ लीन कहाँ लुप्त हो गए, मुझे याद भी नहीं रहा और ये इसका मुझे बहुत दुख हुआ।
लेकिन मैं तभी वही बनाने की कोशिश कर रही थी, वो अक्षरों को लेकर पद्य बनाने की कोशिश कर रही थी। धन्यवाद आप सबका।
लूट गए तो मतलब कविता छूट गया तो कोई फर्क नहीं, आप उसका जो खुशबू है ना अभी तक उसको आपको अंदर छुपा के रखे हैं, इसलिए तो आप वहां तक पहुंच गए हैं। तो हमको बहुत मतलब अच्छा लगा कि आपने तेलुगु में कविता पढ़े। ତ ଆଜି ଆମ ସହିତ ପାରମିତା ଷଡ଼ଙ୍ଗୀ ଅଛନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସାର୍ ଅଛନ୍ତି। ଆଜି ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସାର୍ଙ୍କୁ, ସାର୍ ଆପଣ ଆଜିର ଦିବସ ଉପରେ କିଛି କୁହନ୍ତୁ।
ଶୁଭ ସନ୍ଧ୍ୟା। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ଆନୁକୂଲ୍ୟରେ ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ ପରିପ୍ରେକ୍ଷୀରେ ଯେଉଁ କବିତା ପାଠୋତ୍ସବର ଆୟୋଜନ କରାଯାଇଛି, ସେଥିପାଇଁ ମୈତ୍ରୀ ମ୍ୟାଡ଼ାମ ଏବଂ ଯେଉଁମାନେ ଗୁଜୁରାଟୀ ଭାଷାରେ ଏବେ ମୁଁ ଶୁଣିଲି, ତେଲୁଗୁ ଭାଷାରେ ଶୁଣିଲି, ସେ କବିତା ଯେତେବେଳେ ହିନ୍ଦୀରେ, ତେଲୁଗୁ ଭାଷା ତ ବୁଝିବା କଷ୍ଟ ହେଉଛି, ତ ହିନ୍ଦୀରେ ଯେତେବେଳେ ସେ ଆମକୁ ବୁଝେଇଦେଲେ ବହୁତ ଆଚ୍ଛା ଲାଗେ, ବହୁତ ଚମତ୍କାର ଲାଗିଲା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ। ତ ଆଜି ଯେଉଁ ଆନ୍ତର୍ଜାତିକ ଭାଷା ମାତୃଭାଷା ଦିବସ ପାଳନ କରାଯାଉଛି, ଏହାର ଇତିହାସ ସମ୍ପର୍କରେ ମୁଁ ଅଳ୍ପ କିଛି ସୂଚନା ଦେବି। ତ ଆପଣ ଜାଣିଛନ୍ତି, ଭାରତ ପାକିସ୍ତାନ ବିଭାଜନ ହେଲା 1947 ମସିହାରେ ଏବଂ ପାକିସ୍ତାନର ଯେଉଁ ବିଭାଗ ହେଲା ସେଥିରେ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଦୁଇଟା ବିଭାଗ ରହିଲା। ଏବଂ ପୂର୍ବ ପାକିସ୍ତାନରେ ପ୍ରାୟ 95% ପିପୁଲ ସେମାନେ ବଙ୍ଗଳା ଭାଷା ବ୍ୟବହାର କରନ୍ତି, ଆଉ 5-10% ଲୋକ ଉର୍ଦ୍ଦୁ ଭାଷା ବ୍ୟବହାର କରନ୍ତି। ତେଣୁ ଜାନୁଆରୀ 27, 1952 ମସିହାରେ ତତ୍କାଳୀନ ପ୍ରାଇମ ମିନିଷ୍ଟର ପାକିସ୍ତାନର ଖାୱାଜା ନାଜିମୁଦ୍ଦିନ ଗୋଟେ ପ୍ରଚାର କଲେ, announce, "For the sake of Pakistan's national unity, Urdu must be the official language of Pakistan, both the East and the West." ତେଣୁ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ସବୁଠି ଉର୍ଦ୍ଦୁ ରାଷ୍ଟ୍ରଭାଷା ହେବ ବୋଲି ଯେ ପ୍ରଚାର କରିଦେଲେ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ। ଏବଂ ସେହିଭଳି ମାର୍ଚ୍ଚ 21, 1948 ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ମହମ୍ମଦ ଆଲି ଜିନ୍ନା ଖାଁ ରାଜଧାନୀ ଢାକାରେ ଘୋଷଣା କଲେ, "The language agitation is intended to divide Pakistan minister." He declared that Urdu and only Urdu would be the state language of the country. ତ କେବଳ ଉର୍ଦ୍ଦୁ ଭାଷା ହିଁ ଷ୍ଟେଟ୍ ଲାଙ୍ଗୁଏଜ ଭାବରେ ବ୍ୟବହୃତ ହେବ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନରେ। ତେଣୁ ଏଇ ଯେଉଁ ଘୋଷଣାନାମାକୁ ବିରୋଧ କଲେ ତତ୍କାଳୀନ ସମୟରେ ଯେଉଁ ଗୋଟେ ସଂଗଠନ ଶକ୍ତି, ସର୍ବଦଳୀୟ କେନ୍ଦ୍ରୀୟ ରାଷ୍ଟ୍ରଭାଷା କର୍ମୀ ପରିଷଦ, All Party Central Language Action Committee, 21 ଫେବୃଆରୀ 1952 ମସିହାରେ ଏଇ ଘୋଷଣାନାମାକୁ ବିରୋଧ କରି ଷ୍ଟ୍ରାଇକ୍ ଆରମ୍ଭ କରିଦେଲେ ଏବଂ ସେଇ ଷ୍ଟ୍ରାଇକକୁ ଭଣ୍ଡୁର କରିବା ପାଇଁ ସେଥିରେ ଢାକା ବିଶ୍ୱବିଦ୍ୟାଳୟ ଛାତ୍ର ଛାତ୍ରୀ, ଅନ୍ୟାନ୍ୟ ଯେଉଁମାନେ କି ଚାହୁଁଥିଲେ ବଙ୍ଗଳା ଭାଷା ରାଷ୍ଟ୍ରଭାଷା ହଉ ବୋଲି ପୂର୍ବ ପାକିସ୍ତାନରେ, ଯାହା ବର୍ତ୍ତମାନ ବାଂଲାଦେଶ ହେଇଛି, ତେଣୁ ସେମାନେ ଆର ପ୍ରୋଟେଷ୍ଟ କରିକି ଷ୍ଟ୍ରାଇକ୍ ଆରମ୍ଭ କଲେ। ଏବଂ ଢାକା ୟୁନିଭର୍ସିଟିରେ ପ୍ରଥମେ ଏଇ ଆନ୍ଦୋଳନ ଆରମ୍ଭ ହେଲା ଏବଂ ପୋଲିସ ଏହାର ସୂଚନା ପାଇ ଟିଆର ଗ୍ୟାସ ଛାଡ଼ିଲା ପାଖରୁ ଅନେକ ପ୍ରତିହତ କରିବା ପାଇଁ ଚେଷ୍ଟା କଲେ ଏବଂ ବହୁ ଛାତ୍ର ନେତାଙ୍କୁ ସେଠି ଆରେଷ୍ଟ କରିନେଲେ ଏବଂ ଏଇ 144 ଧାରା ଜାରି କରାଗଲା। ଏଇ 144 ଧାରାକୁ ଅବମାନନା କରି ଯେଉଁ ଛାତ୍ରମାନେ ବା ଜନସାଧାରଣ ଷ୍ଟ୍ରାଇକରେ ଭାଗ ନେଲେ, ସେଥିରେ ବହୁତ ଆହତ ହେଲେ ଏବଂ 50 ଜଣ ଗୁଳିରେ ମଧ୍ୟ ମୃତ୍ୟୁବରଣ କଲେ। ଏବଂ ଆଜି ବାଂଲାଦେଶରେ ଆଜି ଦିନଟିକୁ ଶହୀଦ ଦିବସ ଭାବରେ ପାଳିତ କରାଯାଉଛି। ଏବଂ ବିଶେଷ ଭାବରେ ଯଦି ଯେଉଁ 5 ଜଣ ଛାତ୍ର ଢାକା ବିଶ୍ୱବିଦ୍ୟାଳୟରେ ଶହୀଦ ହେଲେ ଭାଷା ପାଇଁ, ମାନେ ପୃଥିବୀରେ ପ୍ରଥମ ଥର ପାଇଁ ଭାଷା ଆନ୍ଦୋଳନରେ ଭାଗ ନେଇ କିଛି ପିଲା ଶହୀଦ ହେଲେ। ଯେଉଁ 5 ଜଣ ପିଲା ଶହୀଦ ହେଇଥିଲେ, ଆବୁଲ ବାରକାତ ତା ଭିତରେ ଜଣେ, ଅବଦୁଲ ଜବ୍ବାର ଆଉ ଜଣେ ପିଲା ଏବଂ ରଫିକୁଦ୍ଦିନ ମହମ୍ମଦ, ଅବଦାସ ସଲମନ, ସଫିର ରହମାନ, ଏଇ ଯେ 5 ଜଣ ପିଲା ଶହୀଦ ହେଲେ। ଏବଂ ତା ଫଳରେ କି ଯେଉଁ ଭାଷା ଆନ୍ଦୋଳନ ଏଠି ଆରମ୍ଭ ହେଇଥିଲା, ଶହୀଦ ଦିବସ ଏଠି ପାଳନ ହଉଛି। ଏବଂ ପୂର୍ବ ପାକିସ୍ତାନରେ ଗୋଟେ ଯୋଉ ଲିଙ୍ଗୁଇଷ୍ଟିକ ନ୍ୟାସନାଲିଜିମର ଆରମ୍ଭ ମୂଳଦୁଆ ପଡ଼ିଥିଲା, ତାର ପ୍ରତିଫଳ ଦେଖାଗଲା ଯେ 1971ରେ ବାଂଲାଦେଶ ସ୍ୱତନ୍ତ୍ର ଦେଶ ସୃଷ୍ଟି କରିବାର କାରଣ ହେଇଥିଲା। ତେଣୁ ଏ ଇତିହାସ ଅନେକ ଜାଣୁଛନ୍ତି। ଏବଂ ବିଶେଷ ଭାବରେ ମୁଁ ଆଜି ପ୍ରାୟ 8000 ଅଧିକ ଭାଷା ସମଗ୍ର ପୃଥିବୀରେ ବ୍ୟବହୃତ ହେଉଛି, ତା ଭିତରୁ କିଛି ଭାଷା ମଧ୍ୟ ମରିଯାଉଛନ୍ତି। ତ ମାତୃଭାଷା ଗୋଟେ ଜାତିର ବିକାଶରେ, ଗୋଟେ ଜାତିର ଅସ୍ମିତା ପାଇଁ ମାତୃଭାଷାର ବିକାଶ ଅପରିହାର୍ଯ୍ୟ। ତେଣୁ ଏଇ ଆନ୍ତର୍ଜାତିକ ଭାଷା ମାତୃଭାଷା ଦିବସ ପାଳନ ଅବକାଶରେ ଯୋଉ ଆମର ଓଡ଼ିଆ କଥା ମୁଁ କହିବି, ଓଡ଼ିଆ ଭାଷା ସମ୍ପର୍କରେ କଥା କହିବି। ହଁ, ଆମର ମାତୃଭାଷା ହଉଛି ଆମ ହୃଦୟର ଭାଷା। ପିଲାର ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ଗଠନରେ ବିଶେଷ ଭାବରେ ମାତୃଭାଷାର ଯଥେଷ୍ଟ ପ୍ରଭାବ ରହିଛି। ଆଉ ଗୋଟେ ଜାତିର ଚିନ୍ତା, ଚେତନା, ଭାବନାର ପରିପ୍ରକାଶ ପାଇଁ ମାତୃଭାଷା ହିଁ ଉତ୍କୃଷ୍ଟ ମାଧ୍ୟମ। ତେଣୁ ମାତୃଭାଷା କେବଳ ଜାତିର ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିନଥାଏ, ଏହା ଗୋଟିଏ ଜାତିର ଅସ୍ମିତାକୁ ମଧ୍ୟ ପ୍ରତିଫଳିତ କରିଥାଏ। ତେଣୁ ମାତୃଭାଷାର ବିକାଶ ନହେଲେ କୌଣସି ଜାତି ଉନ୍ନତି କରିପାରିବ ନାହିଁ ବୋଲି ଅନେକ କବି, ଆମର ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ମୁଁ ଯେହେତୁ ବାଲେଶ୍ୱରରୁ କହୁଛି ଏବଂ ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ ଫକୀରମୋହନ ସେନାପତି କହୁଛନ୍ତି, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଭାଷା ହଉଛି ଗୋଟେ ଜାତିର ଜୀବନ ଶକ୍ତି, ମାତୃଭାଷା। ଏବଂ ପୁଣି ଆଉ ଗୋଟେ ଜାଗାରେ ଫକୀରମୋହନ କହୁଛନ୍ତି, ପଢିଲେ ନାନା ଦେଶ ଭାଷା, କାହିଁରେ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ତେଣୁ ମୋ ମାତୃଭାଷା ମତେ ଶ୍ରେଷ୍ଠ। ସେ କହୁଛନ୍ତି, ମୁଁ ଅନ୍ୟ ଦେଶର ଭାଷା ପଢିଲି, କିନ୍ତୁ ମୋର ଆଶା କୋଉଥିରେ ପୁରିଲା ନାହିଁ। ମୋ ଭାଷା ନିକୃଷ୍ଟ ହଉ ପଛେ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ତେଣୁ ବା ଆମର ଗଙ୍ଗାଧର ମେହେର କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଆମର ଓଡ଼ିଆ ଭାଷା ଦୀର୍ଘ 2000 ବର୍ଷର ପ୍ରାଚୀନ ସମୃଦ୍ଧ ଭାଷା। ଏବଂ ଆପଣମାନେ ଜାଣିଛନ୍ତି ଯେ 2014 ମସିହାରେ ଏଇଟା ଷଷ୍ଠ ଭାଷା ଭାବରେ ଶାସ୍ତ୍ର ମାନ୍ୟତା ପ୍ରଦାନ କରାଯାଇଛି, କେନ୍ଦ୍ର ପ୍ରଦାନ କରିଛି ଓଡ଼ିଆ ଭାଷାକୁ। ଏବଂ ପୂର୍ବରୁ ତେଲୁଗୁ, ତାମିଲ, କନ୍ନଡ଼, ମଲାୟାଲମ, ସଂସ୍କୃତ, ସାଂସ୍କ୍ରିଟ ଏଇ ପାଞ୍ଚଟା ଭାଷା ପରେ ଷଷ୍ଠ ଭାଷା ଭାବରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତାର ଗୌରବ ଲାଭ କଲା। ତେବେ ବିଡ଼ମ୍ବନା ହଉଛି, ଦୁଃଖ ହଉଛି, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷା ଶାସନ ଓ ରୋଜଗାରର ଭାଷା ହେଇପାରିଲା ନାହିଁ। ଆପଣମାନେ ଜାଣିଛନ୍ତି, 1954 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯେଉଁ ଭାଷା ଆଇନ ପ୍ରଣୟନ କଲେ, ବିଧାନସଭାରେ ତା ଭାଷା ଆଇନ ଗୃହୀତ ହେଲା ଏବଂ ସେ ଖାଲି ସେଇ କଥା ରହିଗଲା, ସେଇ ପ୍ରଣୟନ ଭାଷା ଆଇନ ଭିତରେ ରହିଗଲା। 2016 ଅଗଷ୍ଟ 15ରେ ବିଜେଡି ସରକାର ଓଡ଼ିଆ ଭାଷାରେ ଶାସନ ପାଇଁ, ଓଡ଼ିଆ ଭାଷା ଶାସନ କାର୍ଯ୍ୟ ଚାଲିବ ବୋଲି ଘୋଷଣା କଲେ, କିନ୍ତୁ ଏଯାଏଁ ମଧ୍ୟ ତାକୁ କାର୍ଯ୍ୟକାରୀ ହେଲା ନାହିଁ। ପୁଣି ବିଜେଡି ସରକାର ଦୀର୍ଘ 65 ବର୍ଷ ପରେ 2019ରେ ସେଇ 1954 ମସିହାର ଭାଷା ଆଇନକୁ ସଂଶୋଧନ କଲେ ଓ ଓଡ଼ିଆ ଭାଷା ବ୍ୟବହାର ନ କଲେ ଦଣ୍ଡ ବ୍ୟବସ୍ଥା ହେବ ବୋଲି କହିଲେ। ଏବଂ ଯେଉଁଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଦିନ ଯେଉଁଦିନ ଶାସନ ନେଲେ, ଶାସନ ଗାଦିରେ ବସିଲେ, ପ୍ରଥମ ଦିନ ସେ ଘୋଷଣା କଲେ ଓଡ଼ିଆ ଭାଷାରେ ଓଡ଼ିଶାର ସମସ୍ତ କାର୍ଯ୍ୟ, ଓଡ଼ିଶା ଶାସନ ପରିଚାଳିତ ହେବ ବୋଲି ନିର୍ଦ୍ଦେଶ ଦେଲେ। କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଖୋଲିଛି। କିନ୍ତୁ ଦୁଃଖର କଥା, ସେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 80% ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ତ କେମିତି ଓଡ଼ିଆ ଭାଷାର ବିକାଶ ହବ? ସେଇଭଳି ଏଇ ଭାଷାର ଡିଜିଟାଲାଇଜେସନ ଦରକାର ହଉଛି। ହଁ, ଭାଷା ବ୍ୟବହାରକୁ ବ୍ୟାପକ କରିବାକୁ ହେବ ଏବଂ ଭାଷାର ପ୍ରଚାର ପ୍ରସାର ଲାଗି ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନିଆଯିବା ଦରକାର, ଯାହାଫଳରେ କି ଏଇ ଭାଷା ଡିଜିଟାଲାଇଜେସନ ହେଇପାରିବ ଏବଂ ଓଡ଼ିଆ ଭାଷାକୁ ଜୀବନ ଜୀବିକାର ଭାଷା କରିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ଆମର ଜୀବନ ଜୀବିକାର ଭାଷା ନ ହେଇପାରିଛି, ସେ ପର୍ଯ୍ୟନ୍ତ ପିଲା କାହିଁକି ଓଡ଼ିଆ ପଢ଼ିବେ? ତେଣୁ ଜୀବନ ଜୀବିକାର ଭାଷା ନହେବା ପର୍ଯ୍ୟନ୍ତ ଏ ଭାଷାର ବିକାଶ ସମ୍ଭବ ନୁହେଁ ବା ପିଲାମାନେ ଆକୃଷ୍ଟ ହେବେ ନାହିଁ ଓଡ଼ିଆ ଭାଷା ପାଠ କରିବା ପାଇଁ। ତେଣୁ ଏଇସବୁ ସମସ୍ୟା ଆମର ଓଡ଼ିଆ ଭାଷା ରହୁଛି ଏବଂ ସବୁକିଛି ଘୋଷଣାନାମା ଭିତରେ ସୀମିତ ରହୁଛି, କିନ୍ତୁ ପ୍ରକୃତ ପକ୍ଷରେ ତାହା କାର୍ଯ୍ୟକାରୀ ହଉନାହିଁ। ସେଇଟା ହଉଛି ବଡ଼ ଦୁଃଖ, ବଡ଼ ସମସ୍ୟା। ତେଣୁ ଆଉ ଏଇ ଯୋଉ ଦିବସରେ ଜଣେ ଏବାର ବାଂଲାଦେଶ ଜଣେ କବି ଅବଦୁଲ ଜାଫାନ ଚୌଧୁରୀ ଗୋଟେ ଗୀତ ଗାଇଛନ୍ତି, ହଁ, আমার ভাইয়ের রক্তে রঙ্গানো 21শে ফেব্রুয়ারি আমি কি ভুলতে পারি? ତେଣୁ আমার ভাইয়ের রক্তে রঙ্গানো 21শে ফেব্রুয়ারি আমি কি ভুলতে পারি? ତେଣୁ 21 ଫେବୃଆରୀ ଯୋଉ ରକ୍ତରଞ୍ଜିତ ହେଇଛି, କିଛି ଛାତ୍ର ଆଉ କିଛି ବଙ୍ଗଳା ଭାଷାର ସମର୍ଥକଙ୍କ ଜୀବନ ଗଲା, ପାଖାପାଖି 50 ଜଣଙ୍କର ଜୀବନ ଗଲା। ସେଥିପାଇଁ ଯେ ଏଇ 21 ଫେବୃଆରୀ ଆମ ଭାଇଙ୍କ ରକ୍ତରେ ରଙ୍ଗୀନ ହେଇଯାଇଛି, ଆଉ ତାହାକୁ କଣ ଆମେ ଭୁଲି ପାରିବା? ତେଣୁ ଏଇଭଳି ଅନେକ କଥା, ଦୁଃଖ ବି ରହୁଛି। ଆଉ ଯାହା ହଉ, ପ୍ରବାସୀ ଓଡ଼ିଆ ଭାଷା ସଂସ୍ଥା ମୁମ୍ବାଇ ତରଫରୁ ମୈତ୍ରେୟୀ ମ୍ୟାଡାମ, ଅନ୍ୟ ଭଉଣୀମାନେ ବିଶେଷ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଭାଷାର ବିକାଶ ପାଇଁ, ସାହିତ୍ୟର ବିକାଶ ପାଇଁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, କବିତା ପଢୁଛନ୍ତି, ଆମେ ସେ କବିତାରେ ବିଭୋର ହଉଛି। ସେ ଶିଶୁ କବିତା ହଉ କି ବୌଦ୍ଧିକ କବିତା ହଉ, ସବୁଥିରେ ଯେ ଭାଷାର ପ୍ରାଣ ସ୍ପନ୍ଦନ ଆମେ ଦେଖିପାରୁଛୁ। ଯାହା ହଉ, ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ସମୃଦ୍ଧ ହଉ ଆଜି ଏ ଦିନରେ, ଏତିକି କାମନା କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ସାର୍, ଆପଣ ଆମର ମାର୍ଗଦର୍ଶକ। ଆପଣ ସବୁ ଆସରରେ ଆମ ସହିତ ଉପସ୍ଥିତ ରହିଥାନ୍ତି, ଆମେ ଜାଣୁ। ଯେତେ ଯାହା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ଆପଣ ଉପସ୍ଥିତ ରୁହନ୍ତି। ସାର୍, ଆମର ଯେକୌଣସି ଯଦି ଦେଖିବେ ଯେ କୌଣସି ଜାଗାରେ କିଛି ଭୁଲ ଅଛି, ଆମକୁ ଆପଣ ବତେଇବେ। ଆପଣ ଯେହେତୁ ଆପଣ ପଥ ପ୍ରଦର୍ଶକ ଆମର, ଆପଣ ଆମର ଗୁରୁ।
କିଛି ଆପଣ ଅନେକ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଯୋଉ କବିତା, ମଝିରେ ମଝିରେ କବିତା ପାଠ ସବୁ କରାଯାଉଛି, ଗୋଟେ ଭାଷାର ବିକାଶ ପାଇଁ, ଗୋଟେ ଭାଷାର ଅସ୍ମିତା ପାଇଁ ଏସବୁର ଆବଶ୍ୟକତା ଅଛି। ଆପଣ ପ୍ରବାସ ରହିଲେ ମଧ୍ୟ ଓଡ଼ିଶା ପ୍ରତି, ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଅନ୍ତର ଯୋଉ ମମତା ରହିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବଧେଇ।
ଧନ୍ୟବାଦ ସାର୍।
ହ୍ୟାଲୋ ମୈତ୍ରେୟୀ।
ହଁ।
ମତେ ଟିକେ ଆଗ କବିତା ପଢିବାକୁ ଦେଇଦିଅ, କାହିଁକିନା ବର୍ତ୍ତମାନ ମୋର ଗୀତର ଆସର ବସିବ, ଜୋରରେ ଶବ୍ଦ ହବ, ହାରମୋନିୟମ ଶବ୍ଦ।
ହଉ, କହୁଛି।
ସାର୍ ନମସ୍କାର। ସାର୍ ହରିଶ୍ଚନ୍ଦ୍ର ସାର୍ ନମସ୍କାର।
ଆଜ୍ଞା। ହଁ ଆଜ୍ଞା। ହଁ ଗୀତା ମ୍ୟାଡାମ।
ଆପଣଙ୍କ କବିତା ମୁଁ ସବୁ ପଢେ, ଆପଣଙ୍କ କବିତାର ଗୋଟେ ବଡ ଭକ୍ତ ମୁଁ।
ନାଇଁ ଗୀତା ମ୍ୟାଡାମ, ଆପଣ ବି ବଢିଆ ଲେଖୁଛନ୍ତି। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପଢନ୍ତୁ କବିତା।
ହଁ, ମୁଁ ଟିକେ ଆଗ ପଢି ଦଉଛି ମୈତ୍ରୀ।
ହଁ, ଟିକେ ଟିକେ ରହିଯାଅ। ପାରମିତା, ପାରମିତା ଉପସ୍ଥିତ ରହିଛ ନା? ପାରମିତା, ଶୁଣି ପାରୁଛ?
ମୁଁ ଅଛି।
ହଁ ପାରମିତା, ଟିକେ ସାର୍ଙ୍କୁ ଧନ୍ୟବାଦ ଦେଇଦିଅ, ତୁମ ଲାଙ୍ଗୁଏଜ ଟିକେ ଧନ୍ୟବାଦ ଦେଇଦିଅ।
ଅଛି ମୁଁ। କାଇଁ, ସାର୍ କଣ ପଳେଇବେ କି ଏବେ?
ଟିକେ ଦେଇଦିଅ।
ନା, ଆରେ
ନାଇଁ
ଆଚ୍ଛା।
ମୁଁ ଅଛି।
ସାର୍ ରୁହନ୍ତୁ, ସାର୍ ରୁହନ୍ତୁ, କବିତା ଶୁଣିବେ, ପରେ ଧନ୍ୟବାଦ ଦବ।
ମୁଁ ସମସ୍ତଙ୍କ କବିତା ଶୁଣିବି, ପାରମିତାର କବିତା ଶୁଣିବି, ମୈତ୍ରୀ ମ୍ୟାଡାମଙ୍କ
ଆଉ ତାହେଲେ
ହଁ।
କବିତା ଶୁଣିବି।
ତାହେଲେ ଲାଷ୍ଟକୁ ଦିଆହବ ଧନ୍ୟବାଦ ସାର୍ଙ୍କୁ।
ନାଇଁ, ସାରଙ୍କର ଉପସ୍ଥିତି ପାଇଁ କି ମୁଁ ସ୍ୱାଗତ ଧନ୍ୟବାଦ ଦେଇ ଦଉଛି, ପରେ ଆମ ସାଙ୍ଗରେ ଥିଲେ ବୋଲିକି ବିଦାୟ ଧନ୍ୟବାଦ ବି ଆଉଥରେ ଦେବି।
ହଉ, ଠିକ ଅଛି, କୁହ, ହଉ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ହଁ, ଆପଣଙ୍କୁ ଧନ୍ୟବାଦ।
ସାର୍ ଡାକିବିନି ମୁଁ, ଆଗ୍ରହ କରନ୍ତି ଯେ ମତେ ଭାଇ ବୋଲି ଡାକ, ମୁଁ ଭାଇଙ୍କୁ ଭାଇ ବୋଲି ଡାକୁଛି। ତେଣୁ ଆମ ଓଡିଆ ସାହିତ୍ୟର ଗାରିମା କୁ ବଢେଇଥିବା ଜଣେ ସୁପ୍ରସିଦ୍ଧ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବି କହିଲେ ବି ଯେତେ କହିଲେ ବି କମ ହବ। ଯେତିକି ଉଚ୍ଚ କୋଟିର କବିତା, ଯେତିକି ଉଚ୍ଚ କୋଟିର ଶବ୍ଦକୁ ନେଇକିରି ସେ ଖେଳନ୍ତି, ସେତିକି ସରଳ ସହଜ ଅମାୟିକ ବ୍ୟକ୍ତିତ୍ୱ। ସବୁବେଳେ ମୈତ୍ରୀ ଯେତେବେଳେ ବି ଲୋଡନ୍ତି ସେ ଉପସ୍ଥିତ ରୁହନ୍ତି। ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଏତେ ସାହାଯ୍ୟର ହାତ ବଢେଇକି ଆମ ପାଖକୁ ଚାଲି ଆସନ୍ତି, ଇଏ କଣ କିଛି କମ କଥା କି? ୟା ଏମିତି ବ୍ୟକ୍ତିତ୍ୱଙ୍କୁ ସାଧାରଣ ଧନ୍ୟବାଦ କହିବା, ଧନ୍ୟବାଦ ଶବ୍ଦ ଛୋଟ ହେଇଯାଉଛି। ସାର୍, ଆପଣଙ୍କର ଉପସ୍ଥିତି ଆମ ପାଇଁ କି ଗର୍ବ ଗୌରବର ବିଷୟ। ଆପଣଙ୍କୁ ମୁଁ ସ୍ୱାଗତ ଧନ୍ୟବାଦ ଦେଲି।
ହଁ, ବହୁତ ବହୁତ ଧନ୍ୟବାଦ, ଗ୍ରହଣ କଲି।
ବର୍ତ୍ତମାନ ଗୀତା ଷଡ଼ଙ୍ଗୀ କବିତା ପଢିବେ।
ନମସ୍କାର, ଶୁଭ ସନ୍ଧ୍ୟା। ମାତୃଭାଷା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଗୋଟେ ଛୋଟ ଗୀତି କବିତା ପଢିବି ଭାଷା ଉପରେ, ତାର ଶୀର୍ଷକ ହଉଛି ଭାଷା। ଭାଷା ହିଁ ରକ୍ଷକ ସଂସ୍କୃତିର, ଭାଷା ମରିଗଲେ ସଂସ୍କୃତି ବଞ୍ଚିବା ଅଟେ ଅତୀବ ଦୁରୂହ ବ୍ୟାପାର। ଭାଷା ହିଁ ରକ୍ଷକ ସଂସ୍କୃତିର, ଭାଷା ମରିଗଲେ ସଂସ୍କୃତି ବଞ୍ଚିବା ଅଟେ ଅତୀବ ଦୁରୂହ ବ୍ୟାପାର। ଯେତେ ଜାତି ସେତେ ଭାଷା, ଯେତେ ଜାତି ସେତେ ଭାଷା, ବୁଝି ହୁଏ କଥନିକାରେ, ପରମ୍ପରା ଲୋକ କଳା ଫୁଟି ଉଠେ ଭାଷା ମାଧ୍ୟମରେ। ଆଖି ଖୋଲି ଆଜି ଦେଖ ଥରେ ଖାଲି, ଲୋପ ପାଇଯାଏ କେତେ କେତେ ଭାଷା, ନାହିଁ କିଛି ତାର ପ୍ରତିକାର। ଭାଷା ହିଁ ରକ୍ଷକ ସଂସ୍କୃତିର, ଭାଷା ମରିଗଲେ ସଂସ୍କୃତି ବଞ୍ଚିବା ଅଟେ ଅତୀବ ଦୁରୂହ ବ୍ୟାପାର। ଲୋକ କଥା ବିଭିନ୍ନତା, ଲୋକ କଥା ବିଭିନ୍ନତା ଜାଣି ହୁଏ ଭାଷା କଥନରେ, ମାତୃଭାଷା ଦିଏ ଦିଶା। ହଜିଗଲେ ଅନ୍ଧ ମୁହାଣୀରେ ଯିବା ସର୍ବେ ଚାଲି, ଯାଅ ନାହିଁ ଭୁଲି। ଜାତି ପାଇଁ ଭାଷା ଗୌରବର ଗାଥା, ଜାତି ପାଇଁ ଭାଷା ଗୌରବର ଗାଥା, ଆସ କରିବା ତାର ପ୍ରସାର। ଭାଷା ହିଁ ରକ୍ଷକ ସଂସ୍କୃତିର, ଭାଷା ମରିଗଲେ ସଂସ୍କୃତି ବଞ୍ଚିବା ଅଟେ ଅତୀବ ଦୁରୂହ ବ୍ୟାପାର, ଅଟେ ଅତୀବ ଦୁରୂହ ବ୍ୟାପାର। ଧନ୍ୟବାଦ, ଜୟ ଜଗନ୍ନାଥ।
ବାह ବାह, ବଢିଆ ବଢିଆ ବଢିଆ।
ଧନ୍ୟବାଦ ସାର୍।
ସାର୍ଙ୍କଠୁ ସାର୍ଟିଫିକେଟ ମିଳିଯାଇଛି ଗୀତା ନାନୀଙ୍କୁ। ଗୀତା ନାନୀଙ୍କ ମନ ପୁରା ଖୁସି, ପୁରା କ୍ଲୋଜ ଅପ୍ ସ୍ମାଇଲରେ ଅଛନ୍ତି ଗୀତା ନାନୀ।
ନା, ଭଲ ଭଲ।
ହଁ।
ସାରଙ୍କର ସାର୍ଟିଫିକେଟ ମିଳିବ ମାନେ ଆମେ ପାସ୍ କଲୁ ନା, ଆମେ ସାଧାରଣ ଛୋଟିଆ କବି।
ହଁ, ଦେଖନ୍ତୁ, ଏବେ ଆମର ଷ୍ଟାର ଆସିଗଲେ ଚନ୍ଦ୍ରା ନାନୀ, ଆମେରିକାରୁ ଆସିଛନ୍ତି। ନାନୀ, ଗୁଡ ମର୍ଣ୍ଣିଂ।
ନମସ୍କାର ଚନ୍ଦ୍ର ନାନୀ।
ହଁ, ଆସିଗଲେ ସିଏ। ଆଚ୍ଛା, ଠିକ ଅଛି, ଏବେ ଆଗକୁ ବଢିବା। ଏଠି ଭାଷା ହିଁ ଈଶ୍ୱର, ଭାଷା ଦରଦୀ ହୃଦୟର ପ୍ରତିଛବି, ଭାଷା ଏଠି ବସନ୍ତର ମଳୟର ଆଦ୍ୟ ଝଙ୍କାର। ଏବେ ଆସିବେ କଳ୍ପନା ମିଶ୍ର। କଳ୍ପନା ମିଶ୍ର।
ଶୁଣିପାରୁଛନ୍ତି କଳ୍ପନା ମିଶ୍ର? ବୋଧେ ଉପସ୍ଥିତ ନାହାନ୍ତି। ଗୀତାଞ୍ଜଳି ସ୍ୱାଇଁ।
ଅଛି ଅଛି।
ଆଚ୍ଛା, ଅଛନ୍ତି। ଆଚ୍ଛା, ହଁ, ପଢନ୍ତୁ।
ଗୀତାଞ୍ଜଳି ନାନୀ ପଢିଦିଅନ୍ତୁ ଆଗ।
ହଉ, ଠିକ ଅଛି। ଗୀତାଞ୍ଜଳି ସ୍ୱାଇଁ।
ଗୀତାଞ୍ଜଳି ନାନୀ ପଢିଦିଅନ୍ତୁ, ତାପରେ ମୁଁ ପଢିବି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଓ ଶୁଭେଚ୍ଛା। ମତେ ଗଳାଟା ବସି ଯାଇଛି, ଜର ହେଇଥିଲା। ମୋର କବିତାର ଶୀର୍ଷକ ଆମ ମାତୃଭାଷା। ମାତୃଭାଷା ଆମ ଗରବ ଗୌରବ, ମାତୃଭାଷା ଆମ ଗରବ ଗୌରବ, କେବେ ବି ଭୁଲିବା ନାହିଁ। ମା କୋଳୁ ଆଗେ ସେ ଭାଷା ଶିଖିଛେ ପରିଚୟ ଦେବା ପାଇଁ, ପରିଚୟ ଦେବା ପାଇଁ। ଯେତେ ଭାଷା ଶିଖ ଦୋଷାବହ ନୁହେଁ, ମାତୃଭାଷା ଶିଖ ଆଗ, ଆପେ ପରିଚିତ ହେବ ସମାଜରେ ଯେଉଁଠାରୁ ଆସିଥିବ, ଯେଉଁଠାରୁ ଆସୁଥିବ। ନିଜ ପରିଚୟ ଦେବା ନିଜ ତୁଣ୍ଡେ, ନିଜ ପରିଚୟ ଦେବା ନିଜ ତୁଣ୍ଡେ, କହିଥିଲେ ମାତୃଭାଷା। ଅଲଗା ଭାଷାରେ ପରିଚୟ ଦେଲେ ନିଶ୍ଚୟ ହେବା ଲୋକ ହସା। ଯେଉଁ ଦେଶ ଯାଅ, ଯାହା କାମ କର, ପରିଚୟଟି ଓଡ଼ିଆ। ଭଲ କାମ କରି ସୁନାମ ଅର୍ଜିଲେ ମାତୃଭାଷା ଆଗେ ଠିଆ। ମୋ ମାଟିର ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, ଶ୍ରେଷ୍ଠତା ମହାପ୍ରସାଦ, ରସଗୋଲା ତାର ଭୋଗ ପାଇଁ ଶ୍ରେଷ୍ଠ, ଯେତେ ବି ଥାଉ ବିବାଦ, ଯେତେ ବି ଥାଉ ବିବାଦ। ଏ ମାଟିର ପୁଅ ଜଗନ୍ନାଥ ଦାସ, ଏ ମାଟିର ପୁଅ ଜଗନ୍ନାଥ ଦାସ, ସଂସ୍କୃତର ଭାଗବତ ସରଳ ଭାଷାରେ ଓଡ଼ିଆରେ ରଚି ହୋଇଲେ ବିଶ୍ୱବିଖ୍ୟାତ। ଯେଉଁ ଭାଷା ପାଇଁ ମୋ ଦେଶର ପୁଅ, ଯେଉଁ ଭାଷା ପାଇଁ ମୋ ଦେଶର ପୁଅ ମଧୁବାବୁ ଲଢ଼ିଥିଲେ, ଉତ୍ତର ଦାୟାଦ ହୋଇ ତାଙ୍କ ନାମ ଟେକ ରଖିବା ମହିରେ, ଟେକ ରଖିବା ମହିରେ। ଭାଷା ଭିତ୍ତି କରି ଟାଣିଥିଲେ ଦିନେ ଓଡ଼ିଶା ପ୍ରଦେଶ ସୀମା, ସେହି ସୀମା ମଧ୍ୟେ ଜନମ ଲଭିଣ ରଖିବା ତାର ଗରିମା, ରଖିବା ତାର ଗରିମା। ଶୁଦ୍ଧ ଭାଷା ଶିକ୍ଷା ପାଇଁ ରଚିଗଲେ, ଶୁଦ୍ଧ ଭାଷା ଶିକ୍ଷା ପାଇଁ ରଚିଗଲେ ଭକ୍ତ ମଧୁ ବର୍ଣ୍ଣବୋଧ, ବଦଳାଇ ଦେଲେ ତାର ରୂପକାନ୍ତି କିପରି ଶୋଭା ପାଇବ, ବଦଳାଇ ଦେଲେ ତାର ରୂପକାନ୍ତି କିପରି ଶୋଭା ପାଇବ। ଆମ ମାତୃଭାଷା ମହତ ରଖିବା ଯେଉଁ ଦେଶେ ଆମେ ଥିଲେ, ପ୍ରଭୁ ଜଗନ୍ନାଥ ସହାୟ ହୋଇବେ ଭାଷାର ଟେକ ରଖିଲେ, ଭାଷାର ଟେକ ରଖିଲେ, ଭାଷାର ଟେକ ରଖିଲେ। ଧନ୍ୟବାଦ ସମସ୍ତଙ୍କୁ ମତେ ଶୁଣିଥିବାରୁ।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ଆଜି ସମସ୍ତଙ୍କୁ ସାର୍ ସାର୍ଟିଫିକେଟ ଦେବେ, ତେଣୁ ଆପଣମାନେ ସମସ୍ତେ ଖୁସି ହେଇ କବିତା ପଢନ୍ତୁ। ଏବେ କଳ୍ପନା ମିଶ୍ର, ମୁଁ ତାଙ୍କ ପାଇଁ ଦିପଦ କହିଦେଉଛି। ଭାଷା ଜାତିର ପରିଚୟ। ଓଡ଼ିଆ ଭାଷା ପ୍ରାଚୀନ ଓ ଗୌରବଶାଳୀ ଭାଷା, 4 କୋଟି ଓଡ଼ିଆଙ୍କ ମୁଖର ଭାଷା। ବର୍ତ୍ତମାନ ଆମେ ଶୁଣିବା କଳ୍ପନା ମିଶ୍ର।
ଧନ୍ୟବାଦ ସମସ୍ତଙ୍କୁ। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ତ ଛୋଟିଆ ବାଲିଗରଡ଼ାଟେ, ବାଲିଗରଡ଼ା ବି ନୁହେଁ, ଆହୁରି କମ୍, ଧୂଳିଟେ ମାତୃଭାଷାରେ ଆମର ଯେଉଁ ସାହିତ୍ୟ କ୍ଷେତ୍ରରେ, ସେତିକିରେ ବି ମୁଁ ଖୁସି। କାହିଁକିନା ଆମର ସାହିତ୍ୟ କ୍ଷେତ୍ରରେ ଯଦି ମୁଁ ଟିକେ ବି ମୋର ଅବଦାନ ଟିକେ ରହିବ, ସେଥିପାଇଁ ବି ମୁଁ ଖୁସି ହେବି। ଆଜି ମୋର କବିତାର ଶୀର୍ଷକ ହେଲା ମୋ ଭାଷା ଅତି ମହାନ। ମୋ ଭାଷା ଅତି ମହାନ। ମାର କୋଳରୁ ଶିଖିଲି ଯେ ଭାଷା, ଡାକିଲି ମୁଁ ମା ମା, ସବୁଠୁ ମଧୁର ସବୁଠୁ ଲଳିତ ସେ ମୋର ଭାଷା ଓଡ଼ିଆ। ମାର କୋଳରୁ ଶିଖିଲି ଯେ ଭାଷା, ଡାକିଲି ମୁଁ ମା ମା, ସବୁଠୁ ମଧୁର ସବୁଠୁ ଲଳିତ ସେ ମୋର ଭାଷା ଓଡ଼ିଆ। ଦେବଭୂମି ଏଇ ଭାରତ ବର୍ଷରେ ପ୍ରାଚୀନ ଭାଷା ସଂସ୍କୃତ, ତାଠାରୁ ଜନ୍ମିଲେ କେତେ କେତେ ଭାଷା, ଓଡ଼ିଆ ତାଠାରୁ ସୃଷ୍ଟ। ବ୍ୟାକରଣ ତାର ସୁସଂହତ ଗ୍ରନ୍ଥ, ମାନ୍ୟତା ସର୍ବ ଲଭିଛି, ଭାରତ ବର୍ଷର ଷଷ୍ଠ ଭାଷା ରୂପେ ସ୍ୱୀକୃତି ମଧ୍ୟ ପାଇଛି। 2014 ମାର୍ଚ୍ଚ 11ରେ ଘୋଷିତ ହେଲା ଭାରତେ, ପାଲି ପ୍ରାକୃତରୁ ଉଦ୍ଭବ ଏହାର ଗବେଷକଙ୍କର ମତେ। ତାମ୍ର ଶିଳାଲେଖ ମାଦଳା ପାଞ୍ଜିରେ ଓଡ଼ିଆ ଭାଷାର ଚିହ୍ନ, ଆଦି କବିଙ୍କର ଶ୍ରୀମହାଭାରତ, ଆଦି ଦାଣ୍ଡି ରାମାୟଣ। ପଞ୍ଚସଖାଙ୍କର ଅମୂଲ୍ୟ ରଚନା, ରୀତି କବିଙ୍କର ସୃଷ୍ଟି, ଭଞ୍ଜ ବଳଦେବ ସାମନ୍ତସିଂହାର ଦେଲେ ସାହିତ୍ୟକୁ ପୁଷ୍ଟି। ସବୁଜ ଯୁଗର ନୂତନ ଚେତନା କାବ୍ୟ କବିତା ଛନ୍ଦରେ, ଆଧୁନିକ ଯୁଗେ ମୁକ୍ତ ଛନ୍ଦ ସୃଷ୍ଟି ହେଲା ଭାଷା ସାହିତ୍ୟରେ। ଫକୀର ମୋହନ, ରାଧାନାଥ ରାୟ, ମଧୁରାଓ ମଧୁବାବୁ ସୁପ୍ତ ଓଡ଼ିଆଙ୍କୁ ଜାଗ୍ରତ କଲେ ଦେଇ ଚେତାବନୀ ସବୁ। ପ୍ରକୃତି ବର୍ଣ୍ଣନା କଲେ ଗଙ୍ଗାଧର ତାଙ୍କ ସର୍ବରଚନାରେ, ନନ୍ଦକିଶୋର ସଚ୍ଚିଦାନନ୍ଦଙ୍କ କବିତାରେ ମହୁ ଝରେ। ମାନସିଂହଙ୍କର ରଚନାବଳୀରେ ଅମୀୟ ପ୍ରୀତିର ଗାଥା, ରାଧାମୋହନଙ୍କ ଲେଖନୀ ମୁନରେ ଲେଖା ଓଡ଼ିଆଙ୍କ ବ୍ୟଥା। ମୋ ଭାଷାର ଗୀତ ଗାଏ ଚଷା ପୁଅ କ୍ଷେତେ ହଳ କଲାବେଳେ, ବୁଢ଼ୀମା ପାଟିରୁ କାହାଣୀଟି ଶୁଣି ଶିଶୁ ଓଠେ ହସ ଖେଳେ। କାବ୍ୟ କବିତା ଚମ୍ପୁ ଚଉତିଶା ଗଳ୍ପ ଉପନ୍ୟାସ କେତେ, ସମୃଦ୍ଧ ହୋଇଛି ମୋ ଭାଷା ସାହିତ୍ୟ ଜ୍ୟୋତ୍ସ୍ନା ଧଉଳା ପଥେ। ରାଜଭାଷା ରୂପେ ପାଇଛି ସ୍ୱୀକୃତି ଜାତିସଂଘରେ ଖୋଦିତ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଭୀମ ଭୋଇଙ୍କ ଲିଖିତ। ଭାଷା ଶିରୋମଣି ଓଡ଼ିଆଙ୍କ ମଣି ଓଡ଼ିଆଙ୍କ ସ୍ୱାଭିମାନ, ବିଶ୍ୱ ଦରବାରେ ଗର୍ବରେ କହିବି ମୋ ଭାଷା ଅତି ମହାନ, ମୋ ଭାଷା ଅତି ମହାନ। ଧନ୍ୟବାଦ ସମସ୍ତଙ୍କୁ।
ଚମତ୍କାର ଚମତ୍କାର କଳ୍ପନା ମ୍ୟାଡାମ, ପୁରା ଓଡ଼ିଆ ସାହିତ୍ୟର ଇତିହାସକୁ ଗୋଟେ ଛୋଟ କବିତା ଭିତରେ ଆପଣ ରଖିଛନ୍ତି। ତା ଭିତରେ କାହାକୁ ଛାଡି ଏବଂ ଜାତିସଂଘର ଯୋଉ ଭୀମ ଭୋଇଙ୍କର ଯୋଉ ବାଣୀ, ତାକୁ ମଧ୍ୟ ଆପଣ ଉଲ୍ଲେଖ କଲେ।
ଧନ୍ୟବାଦ।
ବହୁତ ବହୁତ ବଧେଇ, ଶୁଭେଚ୍ଛା ଆପଣଙ୍କୁ। ଭଲ ଲାଗିଲା।
ଧନ୍ୟବାଦ।
ଓଡ଼ିଆ ଭାଷାର ଲିପି, ବ୍ୟାକରଣ, ଧ୍ୱନି, ସାହିତ୍ୟ, ବ୍ୟବହାର, ଉଚ୍ଚାରଣ। ଆଚ୍ଛା, ବର୍ତ୍ତମାନ ଆସିବେ ମନୋରମା ମିଶ୍ର। ମନୋରମା ମିଶ୍ର ମାଉସୀ, ଆପଣ ଆସନ୍ତୁ, କବିତା ପଢନ୍ତୁ। ମନୋରମା ମିଶ୍ର ମାଉସୀ। ରଞ୍ଜନ ମହାନ୍ତି ଅଛନ୍ତି? ରଞ୍ଜନ ମହାନ୍ତି।
ମୁଁ ପଢୁଛି, ମୁଁ ପଢୁଛି।
ଆଜ୍ଞା ମା, ଅଛି।
ହଁ, ମନୋରମା ମିଶ୍ରଙ୍କ ପରେ ତମ ରଞ୍ଜନ ମହାନ୍ତି।
ମୁଁ ପଢୁଛି।
ମନୋରମା ମିଶ୍ର।
ମୋର ଟିକେ ଦେହ ଭଲ ନାହିଁ, ବାବୁଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ଟିକେ ପ୍ରୋବ୍ଲେମଟା ଅଛି।
ହଉ, ପଢିଦିଅନ୍ତୁ, ପଢିଦିଅନ୍ତୁ।
ପଢି ଦଉଛି। ସମସ୍ତଙ୍କୁ, ହରିଶ୍ଚନ୍ଦ୍ର ସାର୍ଙ୍କୁ ମୋର ନମସ୍କାର। ଆଉ ସମସ୍ତ ମୈତ୍ରୀ ମ୍ୟାଡାମ ଆଉ କମଳା କଳ୍ପନା ମ୍ୟାଡାମ, ସଲିଳା ଅପା ଆଉ ସମସ୍ତେ ଯିଏ ଯିଏ ଅଛନ୍ତି, ପାରମିତା ମ୍ୟାଡାମ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ଅଭିନନ୍ଦନ, ପ୍ରଣାମ। ଆଉ ମୁଁ ମୋର କବିତା ପଢୁଛି। ମୋ କବିତାର ଶୀର୍ଷକ ହେଲା ମାତୃଭାଷା ଆମ ଜାତିର ଟେକ। ମାତୃଭାଷା ଅଟେ ମୋ ମାର ଭାଷା, ଲାଗେ ମତେ କେଡ଼େ ମଧୁର, ମିଠା ମିଠା ତାର ମନୋରମ ସ୍ୱର କରିଦିଏ ଆପଣାର। ମିଠା ମିଠା ତାର ମନୋରମ ସୁର କରିନିଏ ଆପଣାର। ମାର ମମତା ସ୍ନେହ ବଳା ପ୍ରୀତି ଆହା କେଡ଼େ ମନୋହର, ସବୁ ରାଗ ରୋଷ କ୍ରୋଧ ଅଭିମାନ ହୋଇଯାଏ ସାତ ପର। ଯେତେ ଭାଷା ଶିଖିଲେ ବି କେବେ ଛାଡି ହୁଏନି ମାର ଭାଷା। ଶିକ୍ଷା ଦୀକ୍ଷା ଜ୍ଞାନ ସଂସ୍କୃତି ପ୍ରଗତି ସବୁର ସ୍ଥାନ, ସବୁର ସ୍ଥଳ ମାତୃଭାଷା। ଆମ ପରମ୍ପରା ଆମ ଅଭିଜାତ୍ୟ ଅଟେ ଜଗନ୍ନାଥ ସଂସ୍କୃତି। ଆମ ଚଳଣି ଆମ ଆଦର୍ଶରେ ନୋହିଛି କେବେ ବିସ୍ମୃତି। ମଧୁର ସ୍ୱରରେ, ମଧୁର ଶୈଳୀରେ, ମଧୁର ଭାଷା ମେଳାରେ ପରିପୂର୍ଣ୍ଣ ଆମ ଓଡ଼ିଶୀ ନୃତ୍ୟ ଗୀତ ଶିଳ୍ପ ଚାରୁ କଳାରେ। ପୂର୍ବ ପୁରୁଷଙ୍କ କୀର୍ତ୍ତି ଯଶଗାଥା ଆମ ଭାଷାର ଉତ୍କର୍ଷ ପୃଷ୍ଠା ବିମଣ୍ଡିତ ସାହିତ୍ୟାକାଶରେ ହୋଇ ଜାତିର ଆଦର୍ଶ। ଓଡ଼ିଆ ସାହିତ୍ୟ ପୁରାଣ ଶାସ୍ତ୍ର ଇତିହାସ ଆଜି ସଦା ଜାଗ୍ରତ, ବିକାଶର ପଥେ କୃତାର୍ଥ ଅଭିନ୍ନ ଶୁଦ୍ଧ ବୁଦ୍ଧ ଆତ୍ମତୃପ୍ତ। ମାତୃଭୂମି ମାତୃଭାଷାର ଉନ୍ନତି ପାଇଁ ଏକ ପ୍ରାଣ ଏକ ମନ, ସତତ ଜାଗ୍ରତ ପ୍ରହରୀ ସାଜି ବଢାଇବା ଆମ ସ୍ୱାଭିମାନ। ଫକୀର ମେହେର ମଧୁକାନ୍ତ କବି ଉଦ୍ୟମେ ଆମେ ଏକତ୍ର, ବିଚ୍ଛିନ୍ନ ଓଡ଼ିଆ ସ୍ୱତନ୍ତ୍ର ହୋଇଛି ସ୍ୱଦେଶ ପ୍ରୀତି ସତତ। ମାତୃଭାଷା ଆମ ଜାତିର ଟେକ, ରଖିବା ତାର ସମ୍ମାନ। ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଜୟ ଭାରତ ମାତା, ଜୟ ବନ୍ଦେ ଉତ୍କଳ ଜନନୀ।
ହଁ ମ୍ୟାଡାମ, ବଢିଆ ଲାଗିଲା।
ଏ ପ୍ରଥମ ପ୍ରଥମ ଟିକେ ଛନ୍ଦ ଟିକେ ଭାଙ୍ଗିଛି, ଦେଖିବେ ସେଇ ଛନ୍ଦ ଟିକେ ତାକୁ ଆଉଥରେ ରିରାଇଟ୍ କଲେ ସେଟା ଠିକ ହେଇଯିବ। ଭଲ ଲାଗିଲା।
ହୁଁ।
ଆପଣ ଶୁଭେଚ୍ଛା, ଅଭିନନ୍ଦନ। ଦେହ ଭଲ ନାହିଁ, କବିତା ଦେହ ଭଲ ନାହିଁ କିନ୍ତୁ କବିତା ଭଲ ଲାଗିଲା।
ହଁ ସାର୍, ଧନ୍ୟବାଦ। ଆଉ ବହୁତ ଥଣ୍ଡା ହେଇଛି ଜୋରେ, ବାବୁଙ୍କୁ ନେବୁଲାଇଜର ଲାଗିଛି, ତାଙ୍କ ଦେହ ବି ଭଲ ନାହିଁ। ଏମିତି ଅବସ୍ଥା।
ହଁ, ଠିକ ଅଛି।
ହଉ।
ସାଇତା ସମ୍ପଦ ପ୍ରତ୍ନତତ୍ତ୍ୱରେ ପୋଥି ପଥର, ଅଭିଲେଖର ଅଲିଭା ସ୍ୱାକ୍ଷର।
ହଉ
ରଞ୍ଜନ ମହାନ୍ତିଙ୍କୁ ସ୍ୱାଗତ। ରଞ୍ଜନ ମହାନ୍ତି।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ଆଉ କବିତାର ଶୀର୍ଷକ ହେଉଛି ଏ ଭାଷାଟା ଆଜି ବି ବଞ୍ଚିଛି। ଅଣାକ୍ଷର ଅକ୍ଷରରୁ ପୁଣି ଶବ୍ଦ ଯାର ବ୍ରହ୍ମ ପାଲଟିଛି। ଅଣାକ୍ଷର ଅକ୍ଷରରୁ ପୁଣି ଶବ୍ଦ ଯାର ବ୍ରହ୍ମ ପାଲଟିଛି, ଭାବନାର ଭଗ୍ନ ଭୂଗୋଳରେ ଅସ୍ତିତ୍ୱ ତା ଆଜି ବି କହୁଛି। ଚମ୍ପୁ ଛାନ୍ଦ ଚଉପଦୀ ସାଥେ ଅତୀତଟା ହଜେ ରାଜପଥେ। ଚମ୍ପୁ ଛାନ୍ଦ ଚଉପଦୀ ସାଥେ ଅତୀତଟା ହଜେ ରାଜପଥେ, ନିଆସି ମନରେ ତାର ଆଶାକୁ ଦେଖୁଛି। ଶତ ସହସ୍ର ଶାସ୍ତ୍ର ଯୋଉଁ ସୃଷ୍ଟି, ଶତ ସହସ୍ର ଶାସ୍ତ୍ର ଯୋଉଁ ସୃଷ୍ଟି, ସିଏ ଆଜି ଶାସ୍ତ୍ରୀୟ ହୋଇଛି। ଲଭିବାକୁ ଏଇ ଆତ୍ମତୃପ୍ତି, ଏ ଭାଷାଟା ଆଜି ବି ବଞ୍ଚିଛି, ଏ ଭାଷାଟା ଆଜି ବି ବଞ୍ଚିଛି। ବାଇଆଟା କିଆରିକୁ ଭୁଲି, ବାଇଆଟା କିଆରିକୁ ଭୁଲି ଦାଦନରେ ଶୋଇଗଲା ବୋଧେ, ଧୋ ଧୋ ବାହୁନେ ମାତୃତ୍ୱ ଶୈଶବ ବି କାନ୍ଦେ ରାତି ଅଧେ।
ବାহ।
ଦେଖି ମିଞ୍ଜି ମିଞ୍ଜି ଛୋଟ ତାରା, ଦେଖି ମିଞ୍ଜି ମିଞ୍ଜି ଛୋଟ ତାରା, ଜହ୍ନ ମାମୁଁ ଆଜି ତୋ ପାଶୋରା, ଚଷା ଭାଇ ବିଷ ପାଇଁ ହଳିଆ ବିକିଛି।
ବଢିଆ। ବଢିଆ।
ଚଷା ଭାଇ ବିଷ ପାଇଁ ହଳିଆ ବିକିଛି। ଏତେ ସବୁ ନାହିଁ ନାହିଁରେ ବି ମୋ ଭାଷାଟା ନିଜକୁ ପାଇଛି। ଆତ୍ମହରା ଆତ୍ମୀୟଙ୍କ ଭିଡ଼େ ଭାଷା ଆଜି ନିଜକୁ ଦେଖୁଛି। ନାହିଁ ଚାଳ ନାହିଁ ଲାଉଥାଳ, ନାହିଁ ଚାଳ ନାହିଁ ଲାଉଥାଳ, କେନ୍ଦେରାଟା କେମିତିକା ସତେ, ଗୋବିନ୍ଦା ତ ରାମ ନାମ ଭଜି ରହିଗଲା ଯୋଗୀ ପୁଅ ଗୀତେ। ନାହିଁ ଚାଳ ନାହିଁ ଲାଉଥାଳ, କେନ୍ଦେରାଟା କେମିତିକା ସତେ, ଗୋବିନ୍ଦା ତ ରାମ ନାମ ଭଜି ରହିଗଲା ଯୋଗୀ ପୁଅ ଗୀତେ। ବର୍ଣ୍ଣବୋଧ ବୟସ ବି ଗଲା, ଭାଗବତ ଗାଦିରେ ରହିଲା। ବର୍ଣ୍ଣବୋଧ ବୟସ ବି ଗଲା, ଭାଗବତ ଗାଦିରେ ରହିଲା। ଏ ଭାଷାର ଭବିଷ୍ୟତ ଏଠି ଅଟକିଛି। ଟାଣିବାକୁ ଜାତି ନନ୍ଦିଘୋଷ, ଘୋଡ଼ା ଆଗେ ଦାନାକୁ ଖୋଜୁଛି। ଭୀଷ୍ମ ସମ ଶରଶଯ୍ୟା ଲଭି ମୋ ଭାଷାଟା ତଥାପି ହସୁଛି। ଭୀଷ୍ମ ସମ ଶରଶଯ୍ୟା ଲଭି ମୋ ଭାଷାଟା ତଥାପି ହସୁଛି। ମୋଗଲରୁ ମରାଠା ପର୍ଯ୍ୟନ୍ତ, ମୋଗଲରୁ ମରାଠା ପର୍ଯ୍ୟନ୍ତ ଆତତାୟୀ ଫିରିଙ୍ଗିର ପରେ, ସ୍ୱାଧୀନତା ସ୍ୱାଦ ଚାଖି ସାରି ଭାଷା ଆଜି ସଂକ୍ରମଣେ ମରେ, ଭାଷା ଆଜି ସଂକ୍ରମଣେ ମରେ। ବହି ବହି ବିଦେଶର ବୋଝ ସରେ ନାମ ଅସ୍ମିତା ଦରଜ। ବହି ବହି ବିଦେଶୀର ବୋଝ ସରେ ନାମ ଅସ୍ମିତା ଦରଜ। ଲିପି ଦେହେ ଲେପ ହୋଇ ସଭ୍ୟତା ଲାଖିଛି। ଲିପି ଦେହେ ଲେପ ହୋଇ ସଭ୍ୟତା ଲାଖିଛି। ଭାଷା ବୋଧେ ଭାସୁଥିଲା କାଲି। ବହୁତ ଜଣ କହନ୍ତି ଏଇ କଥାଟି ଯେ ଓଡ଼ିଆ ଭାଷାଟି କୂଳରେ ଲାଗିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ହେଲା ପରେ କୋଳରେ ଲାଗିଛି ଭାଷା। ଭାଷା ବୋଧେ ଭାସୁଥିଲା କାଲି, ଆଜି କୁହ କୂଳରେ ଲାଗିଛି। ଯିଏ ଦିନେ ରାଜ୍ୟ ଗଢିଥିଲା, ତାକୁ ଆଜି ଆଉ କିଏ ଗଢୁଛି। କଙ୍କାଳଟା ଥିଲେ ତ ଉଠିବ, କଙ୍କାଳଟା ଥିଲେ ତ ଉଠିବ, ମିଶିଲାଣି କେବେଠୁ ମାଟିରେ। ରେବତୀ ତ ଏରୁଣ୍ଡିକୁ ଡେଇଁ ବର୍ଣ୍ଣବୋଧ ଦେଖି ଲାଜ କରେ। ରଖିଲୁଣି ମଧୁଦାସ ପଣ, ରଖିଲୁଣି ମଧୁଦାସ ପଣ, ଧିକ ତୋର ଘୋଡ଼ା ଚଢ଼ା ଟାଣ। ଜାତି ପ୍ରାଣ ସିନ୍ଧୁ ଦେହୁ ଜୁହାର ହଜିଛି। ଜାତି ପ୍ରାଣ ସିନ୍ଧୁ ଦେହୁ ଜୁଆର ହଜିଛି। ଜାତିଟାକୁ ଆଗେଇ ନେବାକୁ ଶୁଣିବାକୁ ଆହୁରି ବି ଅଛି। ଏ ପ୍ରାଣରେ ପ୍ରେରଣା ଦେବାକୁ ମୋ ଭାଷାଟା ତଥାପି ବଞ୍ଚିଛି, ମୋ ଭାଷାଟା ତଥାପି ବଞ୍ଚିଛି। ନାହିଁ ବାବୁ ନାହିଁ ଆଉ ବେଳ, ପୁଣି ଥରେ ନଶୁଭ ସେ କଥା। ମାତୃଭାଷା ସ୍ୱତନ୍ତ୍ର ମୋ ନୁହେଁ, ଶୁଣି ଆଉ ମନେ ନୋହୁ ବ୍ୟଥା। କଲମରେ କର୍ତ୍ତବ୍ୟରେ ପୁଣି ଶତସିଂହ ସାମର୍ଥ୍ୟକୁ ଆଣି, ମାତୃଭକ୍ତ କର୍ମପଥ ଆପେ ନିଅ ବାଛି। ଏଇ ଦେଖ ଅସ୍ତାଚଳେ ରବି ହସି ହସି ପ୍ରେରଣା ଦେଉଛି। ତୋ ଭାଷାର କପାଳରେ କାଲି ସ୍ୱର୍ଣ୍ଣମୟୀ ଉଦୟଟେ ଅଛି। ତୋ ଭାଷାର କପାଳରେ କାଲି ସ୍ୱର୍ଣ୍ଣମୟୀ ଉଦୟଟେ ଅଛି। ଧନ୍ୟବାଦ।
ହୁଁ, ବଢିଆ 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 ରଞ୍ଜନ ବଢିଆ ବଢିଆ। କହିନେ ଯେ ଲାଙ୍ଗୁଏଜ ଗୋଟେ ଅପଟିମିଷ୍ଟିକ ଚେତନା ସହିତ ଗୋଟେ ପେସିମିଷ୍ଟିକ ଆଇଡିଆ ଆପଣ କବିତା ଭିତରକୁ ଆଣିଛନ୍ତି। ହଁ, ଆଶା ଆଉ ନିରାଶା ଆ ଭିତରେ ଗୋଟେ ଫେଣ୍ଟା ଫେଣ୍ଟି ହେଇଛି କବିତା ଭିତରେ, ବହୁତ ବଢିଆ ଲାଗିଲା। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ସୁନ୍ଦର ଶବ୍ଦ ବିନ୍ୟାସ ରଞ୍ଜନ, ବହୁତ ଭଲ ଲାଗିଲା। ଶାସ୍ତ୍ରୀୟ ଓଡ଼ିଆ ଭାଷାର ଶବ୍ଦ ବାକ୍ୟ ଲିପିର କ୍ରମ ବିକାଶ। ଏଠାରେ ବର୍ତ୍ତମାନ ଆସିବେ ଡକ୍ଟର ସୀମନ୍ତ କୁମାର ନନ୍ଦ।
ସମସ୍ତଙ୍କୁ ନମସ୍କାର ଆଜ୍ଞା। ମୋ କଥା ଶୁଭୁଛି?
ହଁ, ଶୁଭୁଛି।
ହଁ।
ଆଜ୍ଞା। ଆମେ ଏବେ ନିକଟରେ ମୁଁ ଗୋଟେ ଓଡ଼ିଆ ଭାଷାର ରକ୍ଷା ପାଇଁ ଗୋଟେ ଇଂଲିଶରେ ଗୋଟେ ଆର୍ଟିକଲ ଲେଖିଥିଲି। ଆମର ଓଡ଼ିଶା ଟୁଡେ ପେପରରେ ବାହାରିଥିଲା। ମୁଁ ବହୁତ ଗ୍ରୁପରେ ମଧ୍ୟ ଛାଡ଼ିଥିଲି। A mother's heartfelt plea before her children, let me not to die. ତାର ଉଦ୍ଦେଶ୍ୟ ମୋର ଥିଲା ଏହା ଯେ ଓଡ଼ିଆ ଭାଷାକୁ ଆମର ଯୋଉ ପିଲାମାନେ କେହି ଓଡ଼ିଆ ଶିଖୁନାହାନ୍ତି କି ପଢୁନାହାନ୍ତି କି ବୁଝିପାରୁନାହାନ୍ତି, ହୁଏତ ଇଂଲିଶ ଯଦିଓ ଜାଣୁଛନ୍ତି ସେମାନେ, ତେବେ ଇଂଲିଶରେ ସେଇଟା ଲେଖିଥିଲି ଓଡ଼ିଆ ଭାଷାର କେମିତି ଉନ୍ନତି କରାଯାଇପାରିବ ଏବଂ ଓଡ଼ିଆ ଭାଷାର କ'ଣ ଗୁରୁତ୍ୱ ରହିଛି। ଆମେ ସମସ୍ତେ ଜାଣିଛେ ଆମ ଓଡ଼ିଆ ଭାଷା ହେଉଛି ଲାଟିନ୍ ଭାଷା, ଇଂଲିଶ ଭାଷାଠୁ ମଧ୍ୟ ପ୍ରାଚୀନ। ସଂସ୍କୃତ ଭାଷା ପରେ ଓଡ଼ିଆ ଭାଷା ହେଉଛି ଏମାନଙ୍କଠୁ ପ୍ରାଚୀନ। କିନ୍ତୁ ଆମେ ସେଇ ଇଂଲିଶ ଭାଷା ପଛରେ ଯାଉଛେ, ପିଲାମାନେ ଆମର ସେ ଦିଗରେ ଯାଉଛନ୍ତି। ତାର କାରଣ ବି ବିଭିନ୍ନ ପ୍ରକାର ଅଛି। ତଥାପି ଆମେ କେମିତି ଚେଷ୍ଟା କରିବା ଓଡ଼ିଆ ଭାଷାର ଉନ୍ନତି କରିକିରି ଏବଂ ସବୁ ପ୍ରକାର ସୋସିଆଲ ମିଡ଼ିଆରେ ଆମର ଓଡ଼ିଆ ଭାଷାକୁ ରଖିକିରି ଆମେ କେମିତି ଉନ୍ନତି କରିପାରିବା, ସେଇ ବିଷୟରେ ମୁଁ ଲେଖିଥିଲି ଆର୍ଟିକଲଟା। ଏଇ 3-4 ଦିନ ତଳେ ମୁଁ ଛାଡ଼ିଥିଲି, ମଧ୍ୟ ବହୁତ ଜାଗାରେ ଛାଡ଼ିଥିଲି, ଯିଏ ପଢ଼ିଥିବେ ଦେଖିଥିବେ। ତେବେ ପ୍ରଥମ ପ୍ରଶ୍ନ ଉଠୁଛି, ଆମ ଓଡ଼ିଆର ଭାଷା, ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ଆଉ ଓଡ଼ିଶା ଭାଷା ଓଡ଼ିଆଟା ଥାଏ ଆମ ଗାଁରେ। ଓଡ଼ିଆ ଯୋଉ ଭାଷା ଆମେ କହୁଛେ, ଆମ ଗାଁରେ ଥାଏ ଓଡ଼ିଆ ଭାଷା। ଯଦି ଆମେ ଗାଁକୁ ଭୁଲିଯିବା ତେବେ ଓଡ଼ିଆକୁ ଭୁଲିଯିବା। ତେଣୁ ଯୋଉ ଓଡ଼ିଆକୁ ଆମେ ରଖିବା ପାଇଁ ଆମ ପାଖରେ ଆମ ଗାଁକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ସେଇ ଉପରେ ମୁଁ ଗୋଟେ କବିତା ଲେଖିଛି। ଏବଂ ଯୋଉମାନେ ବିଶେଷ ଭାବରେ ମୁଁ ବହୁତ ବିଦେଶୀ ଓଡ଼ିଆଙ୍କୁ ଜାଣିଛି, ଦେଖିଛି, ତାଙ୍କ ସହିତ କଥା ହେଇଛି, ଯୋଉମାନେ ଓଡ଼ିଶା ଛାଡ଼ିକିରି ବାହାରକୁ ପଳେଇଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ଏବଂ ଏଇ ପରବର୍ତ୍ତୀ ସମୟରେ ବୟସ୍କ ହେଲା ପରେ ସେମାନଙ୍କର ମନେ ପଡୁଛି ଓଡ଼ିଶା କଥା ଏବଂ ଓଡ଼ିଆ ଭାଷା କଥା। ସେମାନେ ବହୁତ ପ୍ରକାରର ସେମାନେ ନିଜକୁ ନିଜେ ଭାବୁଛନ୍ତି ପୁଣି କେମିତି ଫେରି ଆସନ୍ତୁ, ସେଇ ଓଡ଼ିଆ ଭାଷା ସହିତ ମିଶିକି ରହନ୍ତୁ, ସେଇ ଓଡ଼ିଶାରେ ରହନ୍ତୁ। ପରିଣତ ବୟସରେ ତାଙ୍କ ମନରେ ସେଇ ଭାବନାଟା ଆସୁଛି। ଆଉ ଆମେ ସମସ୍ତେ ଜାଣିଛେ ଯେ ଭାଷା ହଉଛି ମଣିଷ ଯେତେବେଳେ କଷ୍ଟ ପାଏ ସେତେବେଳେ ମାର ଭାଷାକୁ ଖୋଜେ, ମାକୁ ଖୋଜେ। ଆମକୁ ଯଦି ହଠାତ୍ କିନା କୌଣସି ଜ୍ୱର ହଉଛି, କଷ୍ଟ ହଉଛି, ବୋଉଲୋ ବୋଲି ଆମେ ଡାକୁଛେ, ମା ଲୋ ବୋଲି ଡାକୁଛେ। ବଙ୍ଗାଳୀ ମାନେ ମା ଗୋ ଡାକୁଛନ୍ତି, ତେଲୁଗୁରେ ଡାକୁଛନ୍ତି ଆଲମ୍ମା। ତେଣୁ ମାର ଭାଷାର ଯୋଉ ଓଜନ ବା ଭାଷାର ଯୋଉ ଗୁରୁତ୍ୱ ରହିଛି, ସେଟା ଆମ ଭିତରେ ରହିଛି, ମାତୃ ଗର୍ଭରୁ ଆମ ପାଖକୁ ଆସିଛି। ତେବେ ଯୋଉ ବିଦେଶରେ ଯୋଉମାନେ ରହିଛନ୍ତି, ସେମାନେ ଯୋଉ ପ୍ରକାର ଭାବରେ ଓଡ଼ିଶାକୁ ଛାଡ଼ିକି ଯାଇଛନ୍ତି, ବର୍ତ୍ତମାନ ସେମାନେ ଆସିବାକୁ ଚାହୁଁଛନ୍ତି ବା ଓଡ଼ିଆକୁ ସେମାନେ ଭଲ ପାଉଛନ୍ତି, ତାର ମୂର୍ତ୍ତିମନ୍ତ ପ୍ରମାଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚନ୍ଦ୍ରା ମ୍ୟାଡାମ ବୋଧେ ସେଇଠି। ମ୍ୟାଡାମ ନମସ୍କାର ଆପଣଙ୍କୁ। ସିଏ ସବୁବେଳେ ଯେମିତି ଓଡ଼ିଆ ଭାଷାର କେମିତି ଉନ୍ନତି ହେଇପାରିବ ଏବଂ ଓଡ଼ିଆ ଭାଷାକୁ କେମିତି ଭଲ ଭାବରେ ସମସ୍ତେ ଜାଣିପାରିବେ ଏବଂ ନିଜର ଆଗ୍ରହ ସେ କେମିତି ରଖିଛନ୍ତି, ସେଇଟା ହଉଛି ଗୋଟେ ଉପଯୁକ୍ତ ପ୍ରମାଣ। ବହୁତ ପ୍ଲାଟଫର୍ମରେ ମୁଁ ଦେଖିଛି ମ୍ୟାଡାମଙ୍କର ପ୍ରେଜେନ୍ସ, ସୁଜନୀରେ, ଇଏରେ, ଅନ୍ୟାନ୍ୟ ଜାଗାରେ ରହନ୍ତି। ତେବେ ସେ ଯାହା ହଉ, ମୋର ଯୋଉ କବିତା ସେ ଗାଁ ଉପରେ, ହଁ, ମୋର କବିତା ହଉଛି ସେଇଭଳି ଯେ ଗାଁକୁ ଯୋଉ ଭୁଲି ଯାଇଛନ୍ତି, ଯୋଉମାନେ ବିଦେଶକୁ ଯାଇଛନ୍ତି, ପରବର୍ତ୍ତୀ ବୟସରେ ସେମାନେ ଭାବୁଛନ୍ତି ଆମେ ଫେରିବୁ ଏବଂ ଓଡ଼ିଶା ସହିତ ମିଶିକି ରହିବୁ, ଓଡ଼ିଆ ହେଇକି ରହିବୁ। ତ ସେଇଟା ମୋର ଇଏ ହେଇଛି, ଗଲି ଯେ ଗଲି ଗାଁ କଥା ସବୁ ଭୁଲିଗଲି। ଏ ପରିଣତ ବୟସରେ କୌଣସି ଜଣେ ବୟସ୍କ ବିଦେଶରେ ରହିଛନ୍ତି, ଗାଁ ଛାଡ଼ିକି ଚାଲି ଯାଇଛନ୍ତି ତାଙ୍କର ଯୌବନ ଅବସ୍ଥାରେ ବା ପିଲାବେଳୁ, ଏବଂ ସେଠି ଥାଇକି ଏଇ ବୟସରେ ମନେ ପକାଉଛନ୍ତି, ତାଙ୍କର ଯୋଉ ସ୍ମୃତି ମନେ ପଡୁଛି ଗାଁ ଛାଡ଼ିବା ସମୟର, ତାକୁ ନେଇକି ମୋର କବିତା। ଗଲି ଯେ ଗଲି ଗାଁ କଥା ସବୁ ଭୁଲିଗଲି, ଗାଁ କଥା ମୋର ଜମା ମନେ ନାହିଁ, କେତେ ବର୍ଷ ହେଲାଣି ମୁଁ ଯେବେ ଗାଁ ଛାଡ଼ିଥିଲି। ଗାଁ କଥା ମୋର ଜମା ମନେ ନାହିଁ, କେତେ ବର୍ଷ ହେଲାଣି ମୁଁ ଯେବେ ଗାଁ ଛାଡ଼ିଥିଲି। ଆମ ଚାଳ ଘରଟା ଦିଶୁଛି ମୋ ଆଖିକୁ ଝାପ୍ସା ଝାପ୍ସା, ଆମ ଚାଳ ଘରଟା ଦିଶୁଛି ମୋ ଆଖିକୁ ଝାପ୍ସା ଝାପ୍ସା। ଟୁଙ୍ଗି ଘରଟାରେ ତାଲା ପଡ଼ିଥିଲା ମୁଁ ଆସିବା ବେଳେ, ଭାଗ ଧାନ ରଖିଥିଲେ ବାପା। ଟୁଙ୍ଗି ଘରଟାରେ ତାଲା ପଡ଼ିଥିଲା ମୁଁ ଆସିବା ବେଳେ, ଭାଗ ଧାନ ରଖିଥିଲେ ବାପା। ବୟା ପଣ୍ଡାଙ୍କର ଘର ଛପର ଉଡ଼ି ଯାଇଥିଲା, ବୟା ପଣ୍ଡାଙ୍କର ଘର ଛପର ଉଡ଼ି ଯାଇଥିଲା ବତାସରେ, ମୁଁ ଦେଖିଥିଲି ଆସିଲା ବେଳେ। ତାଙ୍କ ବୁଢ଼ୀ ଦୁଆରେ ବସିଥିଲା, ହୁରାଳି ଛାଡୁଥିଲା।
ତାଙ୍କ ବୁଢ଼ୀ ଦୁଆରେ ବସିଥିଲା, ହୁରାଳି ଛାଡୁଥିଲା। ଚୈତନ୍ୟ ମାଷ୍ଟରଙ୍କର କୁକୁରଟାର ଯାଦୁ ହେଇଥିଲା, ଅସଜ ଜାଗାରେ ସେ ବାଲିରେ ଗଡୁଥିଲା। ଗାଁ ପିଲେ ଧାଉଁଥିଲେ ଦାଣ୍ଡରେ, ଆଗକୁ ପୁନେଇ ଥିଲା ଦୋଳ ପୁନେଇ। ଗାଁ ଛାଡ଼ିବା ସମୟର ବର୍ଣ୍ଣନା ସେ କରୁଛନ୍ତି। ଆଉ କିଛି ମୋର ମନେ ପଡୁନାହିଁ, ଯାହା ସବୁ ରହିଗଲା ସ୍ମୃତିର ଆର ପାଖରେ। ଆଉ କିଛି ମୋର ମନେ ପଡୁନାହିଁ, ଯାହା ସବୁ ରହିଗଲା ସ୍ମୃତିର ଆର ପାଖରେ। ବୋଉ ମୋର ଦୁଆରେ ଠିଆ ହେଇଥିଲା ନାକି ଓଢ଼ଣା ଦେଇ। ବୋଉ ମୋର ଦୁଆରେ ଠିଆ ହେଇଥିଲା ନାକି ଓଢ଼ଣା ଦେଇ। ଆମ ବିନି ତା କାନିକି ଧରିଥିଲା ଫୁଙ୍ଗୁଳା ଛାତିରେ। ଆମ ବିନି ତା କାନିକି ଧରିଥିଲା ଫୁଙ୍ଗୁଳା ଛାତିରେ। ସାହିର ଏକଣା ଘରେ, ସାହିର ଏକଣା ଘରେ ଭଡ଼ାରେ ରହୁଥିଲେ ରଘୁବାବୁ କମ୍ପାଉଣ୍ଡର। ସାହିର ଏକଣା ଘରେ ଭଡ଼ାରେ ରହୁଥିଲେ ରଘୁବାବୁ କମ୍ପାଉଣ୍ଡର। ଅବିର ଖେଳିବି ବୋଲି କହିଥିଲି ମୁଁ ତାଙ୍କ ଉପର ମଝିଆ ଝିଅ ନଳିନୀ ସାଥିରେ। ଅବିର ଖେଳିବି ବୋଲି କହିଥିଲି ମୁଁ ତାଙ୍କ ଉପର ମଝିଆ ଝିଅ ନଳିନୀ ସାଥିରେ। କଣେଇକି ଚାହିଁଲି ତାଙ୍କ ଘର ଆଡ଼େ, ସିଏ ତ ନଥିଲା ମୁଁ ଆସିବା ବେଳେ। ସିଏ ତ ନଥିଲା ମୁଁ ଆସିବା ବେଳେ। ପୋଖରୀ ପାଖ ବରଗଛ ବାଟେ ମୁଁ ଆସିଲି। ପୋଖରୀ ପାଖ ବରଗଛ ବାଟେ ମୁଁ ଆସିଲି। ଅଗାଧୁ ନନା ସନ୍ଧ୍ୟା କରୁଥିଲେ। ଜୁହାର ହେଲି, କିଛି କିଛି ତ କହିନଥିଲେ ସିଏ ସେତେବେଳେ। ପାହାଡ଼ ତଳ ବୁଢ଼ୀ ଠାକୁରାଣୀ ପାଖକୁ ଗଲି, ସହର ଯାଉଛି କହିଲି। ପାହାଡ଼ ତଳ ବୁଢ଼ୀ ଠାକୁରାଣୀ ପାଖକୁ ଗଲି, ସହର ଯାଉଛି କହିଲି। ଫୁଲଟିଏ ସାଙ୍ଗର ନେଲି, ଗଲି ଯେ ଗଲି, ଗାଁ କଥା ସବୁ ଭୁଲିଗଲି। ଗଲି ଯେ ଗଲି, ଗାଁ କଥା ସବୁ ଭୁଲି। ଧନ୍ୟବାଦ, ନମସ୍କାର।
ବାବା, ଚମତ୍କାର ଶ୍ରୀମନ୍ତ ବାବୁ, ବହୁତ ସୁନ୍ଦର। ପ୍ରକୃତର ମାତୃଭାଷାର ଆତ୍ମା ଗାଁରେ ରହୁଛି ଏବଂ ସେ ଗାଁ ପ୍ରତିଛବିଟି ଆପଣଙ୍କ କବିତାରେ ଯେମିତି ଆଣିଲେ, ସେଇଟା ହଉଛି ପ୍ରକୃତରେ ସେ କବିତାର ଆତ୍ମା। ତେଣୁ ବହୁତ ବହୁତ ବଢିଆ ଲାଗିଲା ଏ କବିତା। ଗାଁର ଆତ୍ମାକୁ ଆପଣ ଥୋଇ ଦେଇଛନ୍ତି ଏବଂ ସେଇ ଆତ୍ମା ଭିତରେ ମାତୃଭାଷା ବଞ୍ଚିଛି। ନୂଆ କେତେ ଭାଷା ମରିଯାଉଛି। ଆପଣଙ୍କର ସାରଳା ମହାଭାରତରେ ବହୁ ଶବ୍ଦ ଯାହା ୟୁଜ୍ କରୁଥିଲେ ସେତେବେଳେ, ଏବେ ସେ ଭାଷା କୁଆଡ଼େ ସେ ମରି ହଜିଗଲାଣି। ତେଣୁ ସେ ଗାଁ ବୁଢ଼ୀ ବୁଢ଼ା ବୁଢ଼ୀଙ୍କ ମୁହଁରେ ଯୋଉ ଅସଜଡ଼ା ଭାଷା, ସେ ଭାଷାରେ ହିଁ ପ୍ରକୃତରେ ଓଡ଼ିଆ ଭାଷାର ଆତ୍ମା ବା ଯେକୌଣସି ମାତୃଭାଷାର ଆତ୍ମା ହିଁ ଗାଁ ଭିତରେ ହିଁ ରହିଛି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବଧେଇ। ବହୁତ ବଢିଆ ହେଇଛି କବିତାଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ସାର୍। ଆମ ଭାଷା, ଆମ ଲିପି, ଆମ ପରିଚୟ, ଯା ଲାଗି ସ୍ୱତନ୍ତ୍ର ଆମେ, ଆମ ଭାଷା ଆଜି ଶାସ୍ତ୍ରୀୟ। ଚନ୍ଦ୍ରା ମିଶ୍ର ନାନୀ, ଆପଣ କୁହନ୍ତୁ। ଚନ୍ଦ୍ରା ନାନୀ।
ହଁ, ମୁଁ ଅଛି।
ହଁ, ଆପଣ କୁହନ୍ତୁ।
ସରି। ସମସ୍ତଙ୍କୁ ଏଠି ଶୁଭ ସକାଳ। ଆମର ଏଠି ସକାଳ ହେଇଛି। ଆଉ ମତେ ଏଇ ଆସରରେ କିଛି କହିବାକୁ ବା ପଢିବାକୁ ସୁଯୋଗ ଦେବା ପାଇଁ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ତ ସମସ୍ତଙ୍କୁ କହିଛି, ମୋ ଜୀବନଟା ଯଦି ବର୍ତ୍ତମାନ ବୟସ ମତେ ଯେତେ ଅଛି, ଯଦି ଚାରି ଭାଗ ହବ, ମୁଁ ତିନି ଭାଗ ବାହାରେ କଟେଇଛି, ଓଡ଼ିଶା ବାହାରେ। ଆଉ କେବଳ ଗୋଟିଏ ଭାଗ 17 ବର୍ଷ ମୁଁ ଓଡ଼ିଶାରେ ରହିକିରି ବାହା ହେଇଯାଇଥିଲି। ତାପରେ ମୁଁ ବାହାରେ ଆସିଛି। ତେଣୁ ସେତେବେଳର ଯୋଉ ସରାଉଣ୍ଡିଂ ଥିଲା, ସେତେବେଳେ ଓଡ଼ିଆ ଏତେ ସୁବିଧାରେ ପଢି ହଉନଥିଲା, ପଢି ବି ହଉନଥିଲା, ଆଉ ଲେଖିବା କଥା ତ ଦୂରର କଥା। ଚିଠି ଖଣ୍ଡିଏ ପାଇଁ ମାସେ ଲାଗୁଥିଲା, ଫୋନଟିଏ କଲ୍ କରିବା ପାଇଁ। ଏପଟୁ ଫୋନ ଥିଲେ ସେପଟେ ଫୋନ ନାହିଁ, ଆଉ ଏପଟେ ବି ପଇସା ନଥିଲା। ଏଇ ଅବସ୍ଥାରୁ ଆସିଲା ପରେ ମୁଁ ବର୍ତ୍ତମାନ ରିଟାୟାର୍ଡ ପରେ ମୁଁ ପାଠପଢ଼ା ସବୁ ଇଂରାଜୀ ଭାଷାରେ କଲି, କଲେଜ ସବୁ। ତେଣୁ ତାପରେ ମୁଁ ରିଟାୟାର୍ଡ ପରେ ଭାବିଲି ଯେ ମୁଁ ଆମ ଓଡ଼ିଆ ଭାଷାରେ ଲେଖିବି ବୋଲି। ବର୍ତ୍ତମାନ ଧୀରେ ଧୀରେ ଲେଖୁଛି। ସେଇ ବିଷୟରେ ଗୋଟେ ଛୋଟିଆ କବିତା, ଏଟା ପୁରୁଣା ଥିଲା, ମୁଁ ପଢିବି ବୋଲି ମନରେ ନଥିଲା, କିନ୍ତୁ ମୁଁ ସବୁବେଳେ ବହୁତ ଆଗ୍ରହ ହୁଏ ମୁଁ ଯେତେବେଳେ କିଏ ମତେ କହେ ପଢ ବୋଲି, ମୁଁ ରିକ୍ୱେଷ୍ଟ କଲି, ତେଣୁ ମତେ ସୁଯୋଗ ଦେଇଥିବାରୁ ଶୁଣନ୍ତୁ। କିଛି ଭଲ ପଢିନି, ୟାକୁ ସୁଧାରିବାକୁ ପଡିବ। ମନ ଚଢେଇ। ମନ ଚଢେଇରେ ମନ ଚଢେଇ, କି ଭାଷାରେ କହୁ ମତେ ଅନେଇ, କି ଭାଷାରେ କହୁ ମତେ ଅନାଇ। ମନ ହେଲେ ଯେତେ ଯିବାକୁ ଧାଇଁ, ଯାଇପାରିବୁ କି ଦେଶକୁ ତୁହି, ଯାଇପାରିବୁ କି ଦେଶକୁ ତୁହି? ମା ଠାରୁ ଯେଉଁ ଭାଷା ଶିଖିଲୁ, ଯତନେ ତାହାକୁ ମନେ ରଖିଲୁ। ମା ଠାରୁ ଯେଉଁ ଭାଷା ଶିଖିଲୁ, ଯତନେ ତାହାକୁ ମନେ ରଖିଲୁ। ଦୀର୍ଘ ଦିନ ବିଦେଶରେ ରହିଣ, ଅନ୍ୟ ଭାଷାକୁ ତୁ କଲୁ ଗ୍ରହଣ, ଅନ୍ୟ ଭାଷାକୁ ତୁ କଲୁ ଗ୍ରହଣ। କାର୍ଯ୍ୟ ବ୍ୟସ୍ତତାରେ କଟିଲା ବେଳ, ନୀତିଦିନ କାମେ ଲାଗେ ଜଞ୍ଜାଳ। କାର୍ଯ୍ୟ ବ୍ୟସ୍ତତାରେ କଟିଲା ବେଳ, ନୀତିଦିନ କାମେ ଲାଗେ ଜଞ୍ଜାଳ। ଅବସର ପରେ ଲେଖିଲୁ କଲମ ଧରି, ଭାନୁମତି ପେଡ଼ି ଗପର ସିନ୍ଧୁକ ଖୋଲି, ଭାନୁମତି ପେଡ଼ି ଗପର ସିନ୍ଧୁକ ଖୋଲି। ଇଂରାଜୀ ଭାଷାରେ ତୋର ଥିଲା ଦକ୍ଷତା, ବିଦ୍ୟାଳୟ ପାଠ ଆଣିଥିଲା ମନେ ଦୃଢ଼ତା। ଇଂରାଜୀ ଭାଷାରେ ତୋର ଥିଲା ଦକ୍ଷତା, ବିଦ୍ୟାଳୟ ପାଠ ଆଣିଥିଲା ମନେ ଦୃଢ଼ତା। କିନ୍ତୁ ଭାବ ସବୁ ଆସିଲେନି କଲମ ମୁନରେ, କିନ୍ତୁ ଭାବ ସବୁ ଆସିଲେନି କଲମ ମୁନରେ। ଲାଗିଲା ଚେଷ୍ଟା ବ୍ୟର୍ଥ ହେବ ଲେଖିବା ଆଶାରେ, ଲାଗିଲା ଚେଷ୍ଟା ବ୍ୟର୍ଥ ହେବ ଲେଖିବା ଆଶାରେ। ଲେଖିଲୁ ସ୍ମୃତିର ଗଳ୍ପ କିଛି ଦିନ ମାତୃଭାଷାରେ, ଲେଖିଲୁ ସ୍ମୃତିରୁ ଗଳ୍ପ କିଛି ନିଜ ମାତୃଭାଷାରେ। ଜାଣିଲୁ ସେ ଭାଷା ସାଇତା ହୋଇଛି ତୋ ଭିତରେ, ଜାଣିଲୁ ସେ ଭାଷା ସାଇତା ହୋଇଛି ତୋ ଭିତରେ। ମାତୃଭାଷାର ଗରିମା ଯେଉଁ ମାନବ ବୁଝିଛି ଥରେ, ଜଗତେ ମହାନ ହୋଇ ସେ ଇତିହାସ ରଚିପାରେ, ଜଗତେ ମହାନ ହୋଇ ସେ ଇତିହାସ ରଚିପାରେ। ଧନ୍ୟବାଦ। ମୋର କବିତାଟି ଏଇଠି ସରିଲା। ମୁଁ ଖାଲି ଗୋଟିଏ ପଦ କହିବାକୁ ଚାହିଁଛି, ମୋ ଜୀବନରେ ମୁଁ ଅନେକ କିଛି ପାଇଛି, ଆଉ ସବୁଠୁ ମତେ ବେଶୀ ଖୁସି ଲାଗିଛି ମୁଁ ଯୋଉ ଆମ ମାତୃଭାଷାରେ ଓଡ଼ିଆରେ ଗୋଟିଏ ଖଣ୍ଡିଏ ବହି କରିଛି, ଝିଅଟେ ପଥୁରିଆ ସାହିରୁ, ସେଥିରୁ ମତେ ଯେତେ ଖୁସି ମିଳିଛି, ମୋର ପାଠ ଏଠି ସାଇଣ୍ଟିଷ୍ଟ ହେବା ଯାହା ହେବା ସେଥିରୁ କିଛି ସିଏ ତା ସାଙ୍ଗେ ତାଠୁ ବଡ଼। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଧନ୍ୟବାଦ ଚନ୍ଦ୍ର ମ୍ୟାଡାମ। ସୁଦୂର ଆମେରିକାରେ ଥାଇ ଆପଣ ଯେଉଁ କବିତାଟି ପଢିଲେ, ସେ କବିତା ସେ ଚଢେଇ ଭିତରେ ଆପଣ ପୁରା ପ୍ରତୀକିତ ହେଇଯାଇଛନ୍ତି। ନିଜର ଆତ୍ମଜୀବନୀକୁ ଏଇ ଛୋଟ କବିତା ଭିତରେ ଆପଣ ଧରି ରଖିଛନ୍ତି। ଯାହା ହଉ, ଆପଣ ଦୂରରେ ଥାଇ ମଧ୍ୟ ଆପଣଙ୍କର ଆତ୍ମା ସବୁବେଳେ ଓଡ଼ିଆ ଭାଷା ଭିତରେ ଅଛି, ଓଡ଼ିଆ କବିତା ଭିତରେ ଅଛି। ଓଡ଼ିଆ କବିତା ଭାଷାକୁ ଆପଣ ଭଲ ପାଆନ୍ତି। ମୁଁ ସୁଜନୀ ପରିବାରରେ ବି ଦେଖିଛି, ଏଠି ପ୍ରବାସୀ ସାହିତ୍ୟ ସଂସ୍ଥା ମୁମ୍ବାଇରେ ବି ଆପଣଙ୍କୁ ଅନେକ ଥର ଭେଟିଛି। ଯାହା ହଉ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ। ଏଇଭଳି ଆପଣଙ୍କ ଭିତରେ ଓଡ଼ିଆ ଭାଷା, ଓଡ଼ିଶା ପ୍ରତି ପ୍ରୀତି ଥାଉ, ଏତିକି। ଶୁଭ ସକାଳ ଆପଣଙ୍କ। ଆମର ଏଠି 7:15 ବାଜିଛି, ଆପଣ ସେଠି ଶୁଭ ସକାଳ। ଆପଣଙ୍କ ଶୁଭେଚ୍ଛା, ଶୁଭ ସକାଳ, ଧନ୍ୟବାଦ।
ଧନ୍ୟବାଦ ଚନ୍ଦ୍ରନାନୀ, ଧନ୍ୟବାଦ ସାର୍। ଓଡ଼ିଆ ଲିପି, ଓଡ଼ିଆ ଭାଷା ଏଠି ଅନନ୍ୟ। ବର୍ଣ୍ଣବୋଧର ସାଇତା ଶବ୍ଦ ଏଠି ଜୀବନର ପ୍ରଥମ ସୋପାନ। ବର୍ତ୍ତମାନ ମୁଁ ସବିତା ତ୍ରିପାଠୀଙ୍କୁ ଅନୁରୋଧ କରୁଛି, ସେ କବିତା ପଢ଼ିବେ। ସବିତା ତ୍ରିପାଠୀ।
ଆଜ୍ଞା, ମୋର ଟିକେ ଗଳା ଖରାପ, କ୍ଷମା କରିବେ ଯଦି କିଛି ଅଲଗା ଶୁଭାଯିବ। ମୋ ସ୍ୱରରୁ ଭିନ୍ନ ସ୍ୱରରେ ଯଦି ଶୁଭାଯିବ ସାର୍, କ୍ଷମା କରିବେ। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମତେ ମୋ ମାତୃଭାଷା ଏତେ ମଧୁର ଲାଗିଲା, ମୁଁ ସାହିତ୍ୟର ପରିଚୟ ମୋ କବିତା ଲେଖାରୁ ଆରମ୍ଭ କରିଥିଲି। ଆଜି ସେଇ କବିତା ଉପରେ ମୁଁ ଲେଖିଛି। କବିତାର ଶୀର୍ଷକ ମୋ କବିତା। କବିତା ମୋ ଚିନ୍ତା ଚେତନେ ହୃଦୟଟା କିଣି ଦେଲଣି, ମନ ଉପବନେ ଗୋଲାପୀ ସ୍ପନ୍ଦନେ ହୃଦୟଟା ଚୋରି ହେଲାଣି। ନିର୍ଜନ ବେଳାରେ ସାଥୀ ହୋଇ ତୁମେ ଯେବେ ଆସିଥାଅ ଚିନ୍ତା ଚେତନେ, ହୃଦୟ ବିଚାରା ସ୍ତବ୍ଧ ହେଇଥାଏ ତମ ଗୁଣୁଗୁଣୁ କୁହୁକ ତାନେ। ନିସ୍ତବ୍ଧ ପ୍ରେମରେ ମନ ଶବ୍ଦ ସମୁଦ୍ରେ କବିତା ଗୋ ତୁମେ ମିଳିଯାଅ ଯେବେ, ବାକ୍ୟର ଚୁମ୍ବନେ ଡାଇରୀ ମୋ ଭିଜେ ପ୍ରୀତିଭରା ଜୋଛନାରେ। ମୋର ଗୋଲାପ ପାଖୁଡ଼ାରେ ଶବ୍ଦ ମିଛେ ତମ ଚିତ୍ରପଟ ଆଙ୍କି, ହୃଦୟର ଝରକା ଫାଙ୍କେ ଆଖି ପଲକ ଖୋଲି ପ୍ରୀତିର ରଙ୍ଗେ ରଙ୍ଗେଇ ଦୁନିଆ ନଜରେ ଲୁଚେଇ ଦିଏ, ଦୁନିଆ ନଜରେ ଲୁଚେଇ ଦିଏ।
କବିତା ଗୋ ତୁମେ, କବିତା ଗୋ ତୁମେ ଯେବେ ଆସିଥାଅ ମୋ ମନ ସ୍ମୃତି ପଟେ, ଅମାବାସ୍ୟା ରାତ୍ରିର ଅନ୍ଧାରରେ ଚନ୍ଦ୍ରମାର ଆଲୋକ ଖେଳିଯାଏ, ପ୍ରେମ, ପ୍ରତାରଣା, ଘୃଣା ସବୁକୁ ଚାପିକି ନିଜ ଛାତିରେ ଛଟପଟ ହେଇଥାଏ, ପୁଣି ନୂତନ ଖୁସିର ସନ୍ଧାନେ ହସ ଗୁଡ଼ିକୁ ସାଇତି ରଖେ। କବିତା ଗୋ ଯେବେ, କବିତା ଗୋ ଯେବେ ଆସିଥାଅ ନିସଙ୍ଗତା ମୁହୂର୍ତ୍ତେ, ସବୁ ସାହିତ୍ୟ ସିନ୍ଧୁକରୁ ଭାବନାର ଗନ୍ତାଘରେ ଶବ୍ଦର ମେଳିରେ କଲମ, ଶବ୍ଦର ମେଳିରେ କଲମ ମୁନରେ ଉତାରେ ଧୋବ ଫର ଫର, ଧୋବ ଫର ଫର କାଗଜ ଫର୍ଦ୍ଦରେ। ଧନ୍ୟବାଦ, ନମସ୍କାର। ଗଳା
ଧନ୍ୟବାଦ, ଧନ୍ୟବାଦ ସବିତା ମ୍ୟାଡାମ।
ଧନ୍ୟବାଦ ଆଜ୍ଞା।
ଟିକେ ଟିକେ ଭଲ ଭାବରେ କବିତାଟି ଅଡିଏବଲ ହେଲା ନାହିଁ, ଆପଣ ଟିକେ କଣ ଅସୁବିଧା ରହିଛି। ତଥାପି ଭଲ ଲାଗିଲା।
ଆଜ୍ଞା।
ହଁ, ଟିକେ ଠିକ ଭାବରେ କେତେଗୁଡା ଶବ୍ଦ ଅଡିଏବଲ ହଉନଥିଲା, ତଥାପି ଭଲ ଲାଗିଲା କବିତା। ଆପଣ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଧନ୍ୟବାଦ।
ମୈତ୍ରେୟୀ, ଚିତ୍ତକୁ ଡାକିଦେ।
ହଁ, ଡାକିଦଉଛି। କଳକଳ ଛଳଛଳ ମୁଖରିତ ଏଠି ଲୋକକଥା, ଲୋକଗୀତ ଢଗଢମାଳି। ଏ ଜାତିର ଆରାଧ୍ୟ ମହାପ୍ରଭୁ ଜୀବନ୍ତ ଏହାର ମହାନ ଉତ୍କଳୀୟ ପରମ୍ପରା ସଂସ୍କୃତିରେ। ଏବେ ମଧ୍ୟ ପୋଥି ପୁରାଣ, ଛାନ୍ଦ ଚମ୍ପୁ, ଭଜନ ଜଣାଣ, ଉପନିଷଦ, ଗୀତା ଭାଗବତରେ ପ୍ରାଣବନ୍ତ ଏ ମାଟିର ସଞ୍ଜବତୀ। ଆସନ୍ତୁ ଶୁଣିବା ଡକ୍ଟର ଚିତ୍ତରଞ୍ଜନ କୁଣ୍ଡଙ୍କ ଠାରୁ ତାଙ୍କର କବିତା। ଆପଣ ବେଙ୍ଗଲୀରେ ପଢିପାରିବେ ଚିତ୍ତ ଭାଇ। ଆଜି ଆପଣ ଗୋଟେ ବେଙ୍ଗଲୀରେ ପଢନ୍ତୁ।
ନା ମ୍ୟାଡାମ, ସରି, ମୁଁ ବେଙ୍ଗଲୀ ପ୍ରିପେୟାର କରିନି, ଓଡ଼ିଆରେ ପ୍ରିପେୟାର କରିଛି।
ଆଚ୍ଛା।
ତ ସମସ୍ତଙ୍କୁ ମୋର ସୁସନ୍ଧ୍ୟା। ବିଶ୍ୱ ମାତୃଭାଷା ଦିବସ ଅବସରରେ ମୋର ଏଇ କବିତାଟା ଶୁଭୁଛି ନା?
ହଁ।
ହଁ, ଠିକ।
କବିତା ଶୀର୍ଷକ ମାତୃଭାଷା। ପ୍ରଭାତର ଶୀତଳ ପବନ ବହିଯାଏ, କହିଯାଏ କେତେ କଥା ସୁମଧୁର ତାନେ। କୋକିଳର କୁହୁତାନ ଆମ୍ରକୁଞ୍ଜ ବନେ, ଆନ୍ଦୋଳଇ ହୃଦୟ ଏକ ମଧୁର ମୂର୍ଚ୍ଛନେ। ନଦୀର ଚଞ୍ଚଳ ଗତି ଉଦ୍ଦାମ ଉଚ୍ଛ୍ୱାସ, ଅବିରାମ ବହିଯାଏ ଅମ୍ଳାନ ସୁବାସ। କେଉଁ ଗୀତ ଗାଏ ତା, କେଉଁ ଭାଷା ତାର, ମାତୃଭାଷା ସେ ଯେ ମୋର ରତ୍ନର ଭଣ୍ଡାର। ଲବିଣ ଜନମ ଶିଶୁ ପ୍ରଥମ କ୍ରନ୍ଦନେ, ମାତୃମୁଖ ଶୁଣେ ଭାଷା ପ୍ରେମ ଭରା ମନେ। ଅଙ୍କୁରିତ ହୁଏ ତହିଁ ପ୍ରେମର ଆଭାସ, ମାତୃଭାଷା ସେଇ ମୋର ଜୀବନର ଶ୍ୱାସ। ହେ ମା ବୀଣାପାଣି ଦେବୀ ଉତ୍କଳ ଜନନୀ, ଜୀବନ ଅଙ୍ଗନେ ଫୁଟେଇ ନବ ନବ ଧ୍ୱନି। ତବ ରାଗ ତବ ମଧୁର ରାଗିଣୀ ମାତା, ଭରି ଦିଏ ପ୍ରାଣେ ନୂଆ ଆଶାର ବାରତା। ଧନ୍ୟବାଦ।
ଧନ୍ୟବାଦ ଚିତ୍ତ ବାବୁ। ଆପଣ ମାତୃଭାଷା ରତ୍ନର ଭଣ୍ଡାର କହିଛନ୍ତି, ଜୀବନର ଆପଣ ଶ୍ୱାସ ପ୍ରଶ୍ୱାସ ସହିତ ତାକୁ ତୁଳନା କରିଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା। ଛୋଟ କବିତା କିନ୍ତୁ ବହୁତ ଗଭୀର ଆବେଦନ ଅଛି ଆଉ ଶବ୍ଦର ଶବ୍ଦ ଗଠନ ଚମତ୍କାର।
ସାର୍ ସେ ଅଙ୍କୋଲୋଜି କନଫରେନ୍ସ ଅଛି, ରହିକି ବି କରିଦେଇଛି ଆଜି।
ହଁ, ନା, ବହୁତ ଭଲ ହେଇଛି। ଅଳ୍ପ ଛୋଟ କବିତା କିନ୍ତୁ ତାର ଆବେଦନ ବହୁତ ଗଭୀର। ହଁ, ବହୁତ ସ୍ପଷ୍ଟ କଲା।
ଧନ୍ୟବାଦ, thank you.
ଆପଣଙ୍କୁ ଅନେକ ଶୁଭେଚ୍ଛା।
ଆଜି ସମସ୍ତେ ହରିଶ୍ଚନ୍ଦ୍ର ସାର୍ଙ୍କଠୁ ସାର୍ଟିଫିକେଟ ପାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ ଅଛି ଦେଖନ୍ତୁ, ମାନେ ସାର୍ଙ୍କର ସ୍ମାଇଲ ଟା ସମସ୍ତଙ୍କ ମୁହଁରେ ଅଛି ଆଜି। ମତେ ବେଶୀ ଖୁସି ଲାଗୁଛି ସେଇଟା। ତ ବର୍ତ୍ତମାନ ଆପଣ ଆଗକୁ ଯିବା। ଭାଷା ଯେତିକି ହଁ ସାର୍।
ମୁଁ ଟିକେ ରହୁଛି।
ସୁବାସିନୀ ବୋଧେ ବହୁତ ସମୟ ହେଲା ରହିଲାଣି।
ଭାଷା ଯେତିକି ବିଭବଶାଳୀ ସେତିକି ଗୌରବଶାଳୀ।
ନାଇଁ, କିଛି କଥା ନାହିଁ, ପଢନ୍ତୁ, ବଢିଆ ଲାଗୁଛି ସବୁ ସମସ୍ତଙ୍କର।
ହଁ, ଆସନ୍ତୁ ଶୁଣିବା ଶୁଭଶ୍ରୀ ପଟ୍ଟନାୟକ। मीटिंग चल रहा है, मैं बाद में आऊंगी, ठीक है?
ଆଜ୍ଞା।
ଯାହା ଅଛି ପଢନ୍ତୁ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମାତୃଭାଷା ଦିବସରେ ନିଜକୁ ମାନେ ଓଡ଼ିଆ ବୋଲି ବହୁତ ଗର୍ବିତ ମୁଁ ଅନୁଭବ କରୁଛି। ମୁଁ ଭଲ ପାଏ ମୋ ମାକୁ, ଆଉ ମୁଁ ଭଲ ପାଏ ମୋ ମାତୃଭାଷାକୁ। ମୁଁ ତ କବିତା ପରିକା, କିନ୍ତୁ ମୁଁ ପିଲାଦିନୁ ବୋଉ ପାଖରୁ ଗୋଟେ ଶିଖିଥିଲି। ଆମକୁ ବୋଧେ ବୋଉ ସେଇଟା ଏଇ ମା ର ମହତ୍ଵଟା ବୁଝେଇବା ପାଇଁ
ବୋଧେ ଗାଇକିରି ଶୁଣଉଥିଲା ଏବଂ ସେଇଟା ମୋର ମନେ ଅଛି। ମୁଁ ଆଜି ସେଇ ଗୋଟିକ ଗାଇ ଦଉଛି। ସେଇଟା ଆମର ଚଢେଇ ମାନଙ୍କ ଉପରେ ସେଇ ଗୀତଟି ବୋଧହୁଏ ବାପା ତାଙ୍କ ଇଏ ଭିତରେ ଲେଖିଥିଲେ, ଡାଏରୀ ଭିତରେ, ବୋଉ ସେଇଠି ନିଜେ ନିଜର ସ୍ୱର ଭିତରେ।
ମା ନାନୀ, ମୁଁ ସେଇଟା ହିଁ ଗାଇବା ପାଇଁ ଚାହୁଁଥିଲି, ବଗ ଉଡିଯାଏ ଦୂରେ ବଗୁଲି ଚରାଉ।
ହଁ, ଗାଇଦଉଛି।
ମୋ ବାପା ଗାଆନ୍ତି ସବୁବେଳେ।
କା କା ରାବିଲି ମୁହିଁ ତୁ ରାବିଲୁ କୁହୁ କୁହୁ ଧନ କିଏ ସେ ରେ ତୁ, କା କା ରାବିଲି ମୁହିଁ ତୁ ରାବିଲୁ କୁହୁ କୁହୁ ଧନ କିଏ ସେ ରେ ତୁ। ପୋଖରୀ ହୁଡ଼ା ତୁଠରେ ତତେ ମୁଁ କୋଳରେ ଧରିଥିଲି ରେ, କୋଳରେ ଧରିଥିଲି, କୁନି କୁନି ଥଣ୍ଟରେ ତୋତେ ଆହାର ଦେଉଥିଲି ରେ, ଆହାର ଦେଉଥିଲି। ଦେହରୁ ଯଦି ରକତ ଝରେ ସହିକି ପାରେ ମୁଁ ଧନ କିଏ ସେ ରେ ତୁ। ନଡ଼ିଆ ଗଛ ନଡ଼ିଆ ପତର ଚିତିରି ମିତିରି ଛାଇରେ, ଚିତିରି ମିତିରି ଛାଇ, ସେଇଠି ବସି ରାବ ଦେଲୁ କୁହୁ କୁହୁ ତୁହି ରେ, କୁହୁ କୁହୁ ତୁହି। ସେହି କି ହେଲା ଆପଣା ତୋର ପର କି ହେଲି ମୁଁ ଧନ କିଏ ସେ ରେ ତୁ, ଧନ କିଏ ସେ ରେ ତୁ। କା କା ରାବିଲି ମୁହିଁ ତୁ ରାବିଲୁ କୁହୁ କୁହୁ ଧନ କିଏ ସେ ରେ ତୁ। ଧନ୍ୟବାଦ।
ବଢିଆ ଶୁଭଶ୍ରୀ ମ୍ୟାଡାମ, ଚମତ୍କାର। କୁନି ଚଢେଇ କଣ୍ଠରେ ଆପଣ ମାତୃଭାଷାର ସ୍ପନ୍ଦନ ଶୁଣିଛନ୍ତି। ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବୁଥିବି ତାଙ୍କ ପଦେ ଦିବସ ରଜନୀ। ଆପଣ ପ୍ରଥମେ ସେ କଥା କହିଥିଲେ, ମାତୃଭୂମି ମାତୃଭାଷା ଦୁଇ ଜଣ ଜନନୀ ଆମର। ସେଇ କୁନି ଚଢେଇ ତାର କାକଳି ଭିତରେ ଆପଣ ମାତୃଭାଷାର ସ୍ପନ୍ଦନକୁ ଶୁଣିଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ, ଧନ୍ୟବାଦ।
ଧନ୍ୟବାଦ ସାର୍, ଶୁଭଶ୍ରୀ, ଧନ୍ୟବାଦ। କେତେବେଳେ ମୋ ଭାଷା ଆଖିରେ ଲୁହ ହୋଇ ବହିଯାଏ ତ ପୁଣି କେତେବେଳେ ଗାଳି ଭିତରେ ସରିଯାଏ। ମୋ ଗାଳି ଭିତରେ ମୋ ଭାଷା ବଞ୍ଚିକି ରହିଛି। ସାର୍, ଠିକ ନା ଭୁଲ?
ହଁ, ନା ନା, ଠିକ। ସେ କୋଉ ଗାଳି ନା, ସେ ଯେ ଗାଁ ଗହଳିର ଯୋଉ ବୁଢୀ ମାନେ ସ୍ତ୍ରୀ ଲୋକ ମାନେ, ମାନେ ଅଶିକ୍ଷିତ ସ୍ତ୍ରୀ ଲୋକ ମାନେ ଯୋଉ ଭଳି ଗାଳି ଦିଅନ୍ତି, କଳି କଜିଆ କରନ୍ତି, ସେଇ ଗାଳି ଆଉ କଳି ଭିତରେ
ଠିକ ଠିକ, ହଁ। ଭାଷାଟା ବଞ୍ଚିକି ରହେ।
ପ୍ରକୃତରେ ଭାଷାର ପ୍ରାଣକୁ ଆପଣ ସେଇଠି ଦେଖିବେ।
ଅଣ୍ଟାରେ ଲୁଗାଟାକୁ କଷି ଦେଇକି ଯୋଉ ଗାଳିଟା ଦିଅନ୍ତି ସେତେବେଳେ। ହଁ, ଠିକ ଠିକ ସାର୍, ଏକଦମ ଠିକ କହିଲେ। ବର୍ତ୍ତମାନ ଆସିବେ ସୁବାସିନୀ ମ୍ୟାଡାମ। ସୁବାସିନୀ।
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମା ଓଠରୁ ଝରି ଆସୁଥିବା ଭାଷା ମାତୃଭାଷା ଦିବସରେ ମା ବିଷୟରେ ଏକ କବିତା ଗାଇବାକୁ ଯାଉଛି। କବିତାର ଶୀର୍ଷକ ମା। ଶୁଭୁଛି ଠିକରେ ଟି?
ହଁ ହଁ, ଠିକ।
ଆଜ୍ଞା। ମା ବୋଲି ଯେଉଁ ପଦଟି ତାକୁ ଗଢ଼ିଲା କିଏ, ଅସର ଅସୀମ ସଂସାରେ ଅମା ଅନ୍ଧାର ଦିଏ। ମାର ମମତା ଅମୂଲ ମୂଲ ସେ, ତୁଳନା ନାହିଁ ତାହାର, ମନ ଦୁଃଖ ଥିଲେ ଜାଣି ଦିଏ ସେତ କଷ୍ଟକୁ କରଇ ଦୂର। ହାତ ଧରି ମା ଚାଲି ଶିଖେଇଛି, ଶିଖାଇ ଦେଇଛି କଥା, ଚାଲୁ ଚାଲୁ ଯେବେ ଝୁଣ୍ଟି ପଡୁଥିଲେ ମା ମନେ ଦିଏ ବ୍ୟଥା।
ଅଝଟ କରିଲେ କୋଳରେ ବସାଇ ଜହ୍ନମାମୁଁ ଗୀତ ଗାଏ, ମଜା ଗପ କହି ମନକୁ ଭୁଲାଏ, ଗାଲରେ ସେ ଚୁମା ଦିଏ। ତାର ସ୍ନେହ ଶ୍ରଦ୍ଧା ଅସରନ୍ତି ମୁଣି, ହୃଦେ ତାର କ୍ଷମା ଭରା। କଥା ତାର ସବୁ ଭାରି ମିଠା ଲାଗେ, ଓଠେ ତା ମୁକୁତା ଝରା। ମା ମନେ ଯେତେ ଯାତନା ଆସିଲେ କହେନି କା ପାଖେ ଯାଇ, ଗଭୀର ସାଗର ପରି ତା ହୃଦୟ କେହି ଜାଣି ନ ପାରଇ। ନିଜେ ଲୁହ ପିଇ ଅନ୍ୟକୁ ହସାଏ, ଦିଏନି କାମନେ ବାଧା। ସବୁ ସମସ୍ୟାକୁ ସମ୍ଭାଳି ନିଅଇ, ସତରେ ସିଏ ବସୁଧା। ମାର ପଣତ ଶ୍ରୀମନ୍ଦିର ନେତ ଛାଇ ପରି ରହିଥାଏ, ତାହାର ପରଶ ସ୍ୱର୍ଗଠାରୁ ସୁଖ, ଜନମଟି ଧନ୍ୟ ହୁଏ। ମା ସେ ଧରିତ୍ରୀ ଅଟେ ସର୍ବସହା, ତାକୁ ତ କଳି ହୁଏନି। ସେ ନାମଟି ଯେଉଁ ଶବଦରେ ଗଢ଼ା, ମନେ ହେୟ କରିବନି। ତା ସ୍ନେହ ସତେ କି ଅମୃତ ସମାନ, ସମସ୍ତଙ୍କୁ ବାଣ୍ଟୁଥାଏ। ସରଗରୁ ବଡ଼ ମା ଏକା ସିନା ସିଏ, ପଦେ ମଥା ନତ ହୁଏ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସୁହାସିନୀ ମ୍ୟାଡ଼ାମ, ବହୁତ ବଢିଆ ମାକୁ ନେଇ ଯୋଉ କବିତା, ମାର ପଣତ ଶ୍ରୀମନ୍ଦିର ନେତ, ଚମତ୍କାର ଆପଣ କଏନେଜ କରିଛନ୍ତି, ଶବ୍ଦ ଆଣିଛନ୍ତି ଏବଂ ମାର ଯୋଉ ସ୍ନେହ ତାକୁ ଆପଣ କବିତାରେ ଫୁଟେଇ ପାରିଛନ୍ତି। ବହୁତ ଭଲ ଲାଗିଲା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ। ବଢିଆ କବିତା ସବୁ ତ ଶବ୍ଦ ବସାଣ ଆପଣଙ୍କର ବହୁତ ସମର୍ଥ, ଗୋଟେ କବି ହାତର ସଫଳତା। ଭଲ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ ସାର୍। ଆମ ଭାଷା ବିଦେଶୀ ମାଟିକୁ ଛୁଇଁଛି, ନୂଆ ପିଢ଼ି ସାହିତ୍ୟ ସଂସ୍କୃତି ସହ ଯୋଡ଼ି ହୋଇଛି। ସ୍ନେହ ମିଶ୍ର, ସ୍ନେହ ମିଶ୍ର ଆପଣ ଅଛନ୍ତି? ଠିକ ଅଛି, ବର୍ତ୍ତମାନ ପାରମିତାଙ୍କୁ ଡାକି
ସ୍ନେହା ମିଶ୍ର ତ ସେତେବେଳୁ ପଳେଇଲେଣି।
ଗଲେଣି ନା? ଠିକ ଅଛି, ପାରମିତାଙ୍କୁ ଡାକି ଦଉଛି। ପାରମିତା।
ଆଜ୍ଞା, ଅଛି। ଅଛି।
ହଁ, ଟିକେ ମୁଁ ଡାକି ଦଉଛି, ଟିକେ ରୁହ। ସୁବିଶାଳ ସାହିତ୍ୟ ସଂସ୍କୃତି ପରମ୍ପରା ଐତିହ୍ୟ ବିଶ୍ୱବାସୀଙ୍କୁ ମୁଗ୍ଧ କରେ ପରା।
ହଁ।
ପାରମିତା ଷଡ଼ଙ୍ଗୀ।
ଧନ୍ୟବାଦ ମୈତ୍ରେୟୀ। ଉପସ୍ଥିତ ସମସ୍ତ ସୁଧୀ ବୃନ୍ଦଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ ଏବଂ ବିଶ୍ୱ ମାତୃ ଦିବସରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ମୈତ୍ରେୟୀ ଆଗ୍ରହ କରିଥିଲେ ଯେ ହିନ୍ଦୀରେ ପଢିବା ପାଇଁ କି, ତେଣୁ ହିନ୍ଦୀ ବି ଆମର ରାଷ୍ଟ୍ରଭାଷା, ତେଣୁ ମତେ ଆଜି ହିନ୍ଦୀରେ ପଢିବାକୁ ସୁଯୋଗ ଦେଇଥିବାରୁ ମୈତ୍ରେୟୀଙ୍କୁ ଧନ୍ୟବାଦ। ମୋର କବିତାର ଶୀର୍ଷକ ହେଲା ଫିର ସେ ଆରମ୍ଭ। एक अनजानी दुनिया में शब्दार्थों के लक्ष्यहीन भ्रमण। एक अनजानी दुनिया में शब्दार्थों के लक्ष्यहीन भ्रमण, कालांतर से टुकड़े टुकड़े होकर गिरने वाली मुहूर्त के भग्नावशेष में आज भी जिंदा है सिर्फ रानी नफरतीत के नाम का अक्षर। स्पष्टता में कितनी अनिश्चितता, मेरी आंखों के रेटिना में मैं नहीं हूं। कमरे के उजाला में दिन नहीं, दिन का भ्रम होता है। मैं नीरव रहता हूँ, मेरी कविता भी गायब हो जाती है। मैं असमर्थ हो जाती हूँ प्रश्न का उत्तर देने में और मेरी भाषा का बखान करने में। एक रंगमंच की लौकिक भूमिका की वास्तविकता को समझने की क्षमता चरित्र को होती है क्या? मेरी कविता हो या ना हो, कुछ होना और कुछ ना होने के बीच अपनी कल्पना को फिर से गढ़कर भागवत के शब्दों की तरह उच्चारण कर रही हूं दृश्यों को। तब जाकर स्वच्छता की प्रतिफलन की तरह मेरी शब्द सारे स्वतंत्र होते हैं लिपिबद्ध होने के लिए। मैं फिर से आरंभ होती हूँ, मैं फिर से आरंभ होती हूँ मेरी डायरी की पृष्ठ में खत्म होने के बाद भी, खत्म होने के बाद। Thank you Maitreyi.
ଧନ୍ୟବାଦ ପାରମିତା, ବହୁତ ସୁନ୍ଦର ହିନ୍ଦୀ କବିତାଟା, ବହୁତ ବଢିଆ ଲାଗିଲା। ମୁଁ ଅନେକ କବିତା ତମର ପଢିଛି ଆଉ ଆପଣଙ୍କ ଶବ୍ଦ ସଜ୍ଜା, କବିତାର ୱାର୍ଡିଂ ବହୁତ ଚମତ୍କାର ଲାଗେ।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା। ଆଜି ବି କବିତାଟା ବହୁତ ହେଇଛି।
କଳ୍ପନା, ବନ୍ଦ କରିଦିଅ।
ଧନ୍ୟବାଦ।
ମ୍ୟୁଟ ହେଇଯାଅ, ଶୁଭୁନି।
ମୁଁ
ହଁ, ମ୍ୟୁଟ ହେଇଯାଅ, ଇକୋ ହଉଛି।
ଓହୋ।
ହଁ, ଏବେ ବୋଧେ ସମସ୍ତଙ୍କର କବିତା ସରିଗଲାଣି, ଆଉ କେହି ନାହାନ୍ତି ବୋଧେ। ସଲିଳା ମହାନ୍ତି, ହଁ, ସଲିଳା ମହାନ୍ତି, ଆପଣ ଅଛନ୍ତି ପଢିବା ପାଇଁ।
ଆପଣଙ୍କୁ
ସଲିଳା ମହାନ୍ତି ପଢନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। ହରିଶ ଭାଇଙ୍କୁ ପ୍ରଥମେ ପ୍ରଣାମ। ମୋର କବିତାଟି ଟିକେ ଅଲଗା ସ୍ୱାଦର। କବିତାର ଶୀର୍ଷକ ହେଲା, ଶୁଭୁଛି ତ?
ହଁ।
ହଁ, ଶୁଭୁଛି।
ଅନ୍ନ ଚିନ୍ତା ଚମତ୍କାର। ନିଶବ୍ଦ ରାତ୍ରିର ଶେଷ ପ୍ରହର ଆଗତ ପ୍ରାୟ। ମା ତାର ବୁଭୁକ୍ଷୁ ପୁତ୍ରକୁ ଦେଉଥିଲା ମିଥ୍ୟା ଆଶା ଓ ଆଶ୍ୱାସନ, ତାକୁ ଶରଧାରେ ବଢିଥିବା ଛଅ ଭଜା ଖୁଆଇଦେବ ବୋଲି। କିନ୍ତୁ ସେ ରାନ୍ଧୁଥିବା କଡେଇରେ ନଥିଲା ଟିକିଏ ବି ଖାଦ୍ୟ କଣିକା। ସେ ରାନ୍ଧୁଥିବା କଡେଇରେ ନଥିଲା ଟିକିଏ ବି ଖାଦ୍ୟ କଣିକା, ନା କରେଇ ତଳେ ପ୍ରଜ୍ୱଳିତ ହେଉଥିଲା ଅଗ୍ନିଶିଖା। ପୁତ୍ରର ପେଟରେ କିନ୍ତୁ ଦାଉ ଦାଉ ହୋଇ ଜଳୁଥିଲା ତୀବ୍ର କ୍ଷୁଧାର ଜାଳା। ଶୂନ୍ୟ କଢେଇ ଓ ଖଣତିର ମିଳନରେ ଭାସି ଆସୁଥିଲା, ଶୂନ୍ୟ କଢେଇ ଓ ଖଣତିର ମିଳନରେ ଭାସି ଆସୁଥିଲା ବେସୁର ରାଗିଣୀର ଅନ୍ତଃସ୍ୱର। ହା ଅନ୍ନର ଏକ ମାର୍ମିକ ବେଦନାର କରୁଣ ବିଳାପ ତରଙ୍ଗ। ହା ଅନ୍ନର ଏକ ମାର୍ମିକ ବେଦନାର କରୁଣ ବିଳାପ ତରଙ୍ଗ ତରଙ୍ଗାୟିତ କରୁଥିଲା ଅଦୂରରେ ଶୁଭୁଥିବା ବନ୍ଦେ ଉତ୍କଳ ଜନନୀର ସୁର ତରଙ୍ଗକୁ। ତରଙ୍ଗାୟିତ କରୁଥିଲା ଅଦୂରରେ ଶୁଭୁଥିଲା ବନ୍ଦେ ଉତ୍କଳ ଜନନୀର ସୁର ତରଙ୍ଗକୁ। ମା ଆଜି ଫେରିଥିଲା ସେଇ ରାଜଧାନୀ ପ୍ରତିଷ୍ଠା ଏବଂ ମାତୃଭାଷା ଦିବସର ଅଭୁକ୍ତ ହୋଇ, ମାତୃଭାଷା ଦିବସ ଉତ୍ସବରୁ ଅଭୁକ୍ତ ହୋଇ। ତାକୁ ଉଦ୍ବୁଦ୍ଧ କରିନଥିଲା ଦେଶମାତୃକା ବା ମାତୃଭାଷା ପ୍ରେମ କାହାଣୀ ଅଥବା ଚବ୍ୟ ଚସ୍ୟ ଲେହ ପେୟର ମଧୁର ଆସ୍ୱାଦନ। ମାତ୍ର ତା ବୁଭୁକ୍ଷୁ ସନ୍ତାନ ପାଇଁ ମୁଠାଏ ଶୁଖିଲା ଅନ୍ନର ଥିଲା ତାର ପ୍ରୟୋଜନ। ମାତ୍ର ତାର ବୁଭୁକ୍ଷୁ ସନ୍ତାନ ପାଇଁ ମୁଠାଏ ଶୁଖିଲା ଅନ୍ନର ଥିଲା ପ୍ରୟୋଜନ। କିନ୍ତୁ ହାୟ, ସେ ତ ପିନ୍ଧି ନଥିଲା କୁମ୍ଭ ପକା ମାଣିଆବନ୍ଦି ପାଟ। କିନ୍ତୁ ହାୟ, ସେ ତ ପିନ୍ଧି ନଥିଲା କୁମ୍ଭ ପକା ମାଣିଆବନ୍ଦି ପାଟ, ଅଥବା ତା ବେକରେ ଝୁଲୁ ନଥିଲା ଏକ ସୁନ୍ଦର ସନନ୍ଦନ ପତ୍ର ନୀଳ ସୂତାରେ ଗୁନ୍ଥା ହୋଇ। ଅଚାନକ କାଳବୈଶାଖୀର ଘୂର୍ଣ୍ଣି ବାତ୍ୟାର ତାଣ୍ଡବ ରୂପ ନେଇ, ଅଚାନକ କାଳବୈଶାଖୀର ଘୂର୍ଣ୍ଣି ବାତ୍ୟାର ତାଣ୍ଡବ ରୂପ ନେଇ ମାଡ଼ି ଆସିଲେ କିଛି ଜୈତ୍ର ପତାକାଧାରୀ, ଯାହାଙ୍କ ତାଣ୍ଡବ ନୃତ୍ୟର ଛନ୍ଦରେ ଛନ୍ଦରେ ଖିନଭିନ ହୋଇଗଲା ତାର ରାସ୍ତା ଧାରର ଆଶ୍ରୟସ୍ଥଳୀର ସୁଦୃଢ ପଲିଥିନ ଛାତ, ସୁଦୃଢ ପଲିଥିନ ଛାତ। ସତେ ଅବା ଅଭିଶପ୍ତ ମାତାପୁତ୍ରଙ୍କ ପାଇଁ ମହାକାଳର ସ୍ୱାକ୍ଷର ନେଇ ଅନନ୍ତ କାଳର ଅନ୍ତିମ ଆହ୍ୱାନ। ସତେ ଅବା ଅଭିଶପ୍ତ ମାତାପୁତ୍ରଙ୍କ ପାଇଁ ମହାକାଳର ସ୍ୱାକ୍ଷର ନେଇ ଅନନ୍ତ କାଳର ଅନ୍ତିମ ଆହ୍ୱାନ। ଗଗନ ପବନ ମୁଖରିତ ହେଉଥିଲା ଅନ୍ତକାଳ ରଘୁବରପୁର ଯାଇ ଯାହା ଜନ୍ମ ହରି ଭକ୍ତ କହାଇ ସୁରରେ ସୁରରେ। ସେଇ ଅନ୍ନଚିନ୍ତା ଚମତ୍କାରା ନିଷ୍ପେଷିତା ପ୍ରାଣୀଟିର ଚେତନାରେ, ସେଇ ଅନ୍ନଚିନ୍ତା ଚମତ୍କାରା ନିଷ୍ପେଷିତା ପ୍ରାଣୀଟିର ଚେତନାରେ ଭକ୍ତିଭାବ ଉତ୍ସରିତ ବା କାହୁଁ ଆସିବ, ଭକ୍ତିଭାବ ଉତ୍ସରିତ ବା କାହୁଁ ଆସିବ। ଧନ୍ୟବାଦ।
ହଉ, ଧନ୍ୟବାଦ ସଲିଳା ମ୍ୟାଡାମ। ଅନ୍ନ ଚିନ୍ତା ଚମତ୍କାର, ବହୁତ ବଢିଆ ଲାଗୁଥିଲା କବିତା। ଆଉ ଭାବରେ କହୁ ଯେ ଟିକେ ଦ୍ୱିପହର ବେଳେ ଯାହାର ଭାଷଣ ଟିକେ ପଡେ, ସମସ୍ତଙ୍କୁ ସେତେବେଳେ ଭୋକ ଲାଗୁଥାଏ ଏବଂ ସେ କହେ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଆପଣ ସେଇ ସର୍ବହରା ମଣିଷର ଦୁଃଖ ଦୈନ୍ୟ ଏସବୁ ପୀଡ଼ନକୁ ଆପଣ ସେ କବିତା ଭିତରେ ଫୁଟେଇଛନ୍ତି। ବହୁତ ବଢିଆ ଲାଗିଲା। ଆପଣଙ୍କୁ ବହୁତ ବହୁତ ବଧେଇ। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ବନ୍ଦେ ଉତ୍କଳ ଜନନୀଙ୍କୁ ମଧ୍ୟ ଆପଣ ଏଠି ଉଚ୍ଚାରଣ କରିଛନ୍ତି। ଆଜି ତାଙ୍କୁ ମଧ୍ୟ ଉଚ୍ଚାରଣ, କାରଣ ସେଇ ଆମର ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାଙ୍କୁ ମଧ୍ୟ ପ୍ରଣାମ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଧନ୍ୟବାଦ ଭାଇ। ଭଉଣୀ କହିବେ, ମ୍ୟାଡାମ ନୁହେଁ, ଭଉଣୀ ସ୍ୱରଟା ବହୁତ ଶୁଣିବାକୁ ଆଗ୍ରହ ଲାଗେ।
ନିଶ୍ଚୟ ନିଶ୍ଚୟ।
ହଁ ଭଉଣୀ, ହଁ ଭଉଣୀ, ଭଲ ଲାଗିଲା।
ଆଜି ବୋଧେ ଆଉ କେହି ନାହାନ୍ତି ପଢିବା ପାଇଁ, ବୋଧେ ସରିଗଲେ, ସମସ୍ତଙ୍କର ସରିଯାଇଛି କବିତା। ଆଉ କିଏ ଅଛନ୍ତି କି ପଢିବା ପାଇଁ?
ଭାଇ, ବହୁତ ଧନ୍ୟବାଦ।
ବୋଧେ ସବୁ ସରି।
ଆପଣ ଆପଣ ପଢନ୍ତୁ।
ହଁ, ମୁଁ ପଢିଦଉଛି। ଆମ ମାତୃଭାଷା। ଶବ୍ଦ ଆଉ ଭାବର ବନ୍ଧନରେ ମାଟି ପାଣି ପବନକୁ ଛୁଏଁ ଆମ ମାତୃଭାଷା। ବର୍ଣ୍ଣବୋଧର ପ୍ରତିଟି ଅକ୍ଷର ଶୈଶବକୁ ସଜାଡ଼େ। ଏଠି ଭାଷା ହିଁ ଈଶ୍ୱର, ଭାଷା ଦରଦୀ ହୃଦୟର ପ୍ରତିଛବି। ଭାଷା ଏଠି ବସନ୍ତର ମଳୟର ଆଦ୍ୟ ଝଙ୍କାର। ଏଠି ଭାଷା ହିଁ ଈଶ୍ୱର, ଭାଷା ଦରଦୀ ହୃଦୟର ପ୍ରତିଛବି। ଭାଷା ଏଠି ବସନ୍ତର ମଳୟର ଆଦ୍ୟ ଝଙ୍କାର। ଅଙ୍କା ବଙ୍କା ନଈ ହୋଇ ବୋହିଯାଏ ଏ ଜାତିର ସାହିତ୍ୟର ଫର୍ଦ୍ଦ ପରେ ଫର୍ଦ୍ଦ। ଆମ ମାତୃଭାଷା ମୂଳ ଆର୍ଯ୍ୟଭାଷା ବର୍ଷ ବର୍ଷର ଇତିହାସର ସାକ୍ଷୀ। ଆମ ମାତୃଭାଷା ମୂଳ ଆର୍ଯ୍ୟଭାଷା ବର୍ଷ ବର୍ଷର ଇତିହାସର ସାକ୍ଷୀ। କଳ କଳ ଛଳ ଛଳ ମୁଖରିତ ଏଠି ଲୋକକଥା, ଲୋକଗୀତ, ଢଗଢମାଳି। ଏ ଜାତିର ଆରାଧ୍ୟ ମହାପ୍ରଭୁ ଜୀବନ୍ତ। ଏହାର ମହାନ ଉତ୍କଳୀୟ ପରମ୍ପରା ସଂସ୍କୃତିରେ। ଏବେ ମଧ୍ୟ ପୋଥି ପୁରାଣ, ଛନ୍ଦ, ଚମ୍ପୁ, ଭଜନ, ଜଣାଣ, ଉପନିଷଦ, ଗୀତା ଭାଗବତରେ ପ୍ରାଣବନ୍ତ ଏ ମାଟିର ସଞ୍ଜବତୀ। ଏଠି ଲୋକକଥା, ଲୋକଗୀତ, ଢଗଢମାଳି। ଏ ଜାତିର ଆରାଧ୍ୟ ମହାପ୍ରଭୁ ଜୀବନ୍ତ। ଏହାର ମହାନ ଉତ୍କଳୀୟ ପରମ୍ପରା ସଂସ୍କୃତିରେ। ଏବେ ମଧ୍ୟ ପୋଥି ପୁରାଣ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଉପନିଷଦ, ଗୀତା ଭାଗବତରେ ପ୍ରାଣବନ୍ତ ଏ ମାଟିର ସଞ୍ଜବତୀ। ମାଟିର ମାଦକତାରେ ପରିପୂର୍ଣ୍ଣ ତାଳପତ୍ର ପୋଥି, ଶିଳାଲିପି। ବୈଦିକ, ସଂସ୍କୃତ, ପ୍ରାକୃତ, ପୂର୍ବ ମାଗଧୀର ଅପଭ୍ରଂଶର ନୂତନ ସଂସ୍କରଣ ଆମ ଭାଷା। ଆମ ଅକ୍ଷର, ଆମ ଉଚ୍ଚାରଣ, ଆମ ଲିପି, ଆମ ବର୍ଣ୍ଣ, ଯା ଲାଗି ସ୍ୱତନ୍ତ୍ର ଆମ ପରିଚୟ। ଧନ୍ୟବାଦ।
ବଢିଆ ଲାଗିଲା, ବଢିଆ। ଆମ ମାତୃଭାଷା, ଆପଣ ମାତୃଭାଷାକୁ ଈଶ୍ୱର ସହିତ ତୁଳନା କରୁଛନ୍ତି। ବୋଧେ ମୋ ଜାଣିବାରେ କେହି ଏକଥା କହିନଥିଲେ, ଭାଷା ହିଁ ଈଶ୍ୱର। ଯାହା ହଉ, ମଳୟର ଆଦ୍ୟ ସଂକାର ଆପଣ ଆମ ଚଉକିଶା, ପାଲା, ଭଜନ, ଜଣାଣ ଏସବୁ ଭିତରେ, ଲୋକ ସାହିତ୍ୟ ଭିତରେ ଆମର ଭାଷା ବଞ୍ଚି ରହିଛି। ଏଇ କବିତା ଆପଣ ତାହା ହିଁ କହିଛନ୍ତି, ବହୁତ ଭଲ ଲାଗିଲା। ଧନ୍ୟବାଦ ଆପଣଙ୍କୁ। ଆମ ମାତୃଭାଷା।
ପାରମିତା, ଏବେ ସାରଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କର ପାରମିତା। ଆମ ଧନ୍ୟବାଦ ଅର୍ପଣ କର।
ହଁ।
ନାଇଁ, ମୁଁ ଗୋଟେ କବିତା ପଢିପାରିବି?
ହଁ, ପଢନ୍ତୁ ପଢନ୍ତୁ ସାର୍, ଆମେ ତ ବସ।
ଆଜ୍ଞା ସାର୍, ସେଥିପାଇଁ କି ଆଉ କଣ ପଚାରିବାର ଅଛି?
ହଁ।
ହଉ।
ଆଜ୍ଞା, ଆଉ ଗୋଟେ ହଉ ଆଜ୍ଞା।
ହଁ, ମୁଁ କବିତାର ଶିରୋନାମା ଚିଲିକା।
ତତେ କହିଲୁ ପରା, ତୁ କହିଲୁ ସ୍କୁଲରେ ଦବୁ ବୋଲି ପୁଣି।
ସଲିଲା ଅପା, ଟିକେ ମ୍ୟୁଟ ହୁଅନ୍ତୁ।
ମୈତ୍ରୀ, ସଲିଲା ମ୍ୟାଡାମଙ୍କର ହଁ, ମ୍ୟୁଟ କରି।
ସଲିଲା ଅପା, ଟିକେ ମ୍ୟୁଟ ରୁହନ୍ତୁ। ମ୍ୟୁଟ ହେଇଗଲାଣି, ହଁ, ମ୍ୟୁଟ।
କବିତାର ଶିରୋନାମା ଚିଲିକା। ଗୋଟେ ଅନ୍ଧାରୀ ଇତିହାସକୁ ଡେରା ଦେଇ ସ୍ୱପ୍ନ ଦେଖେ ଚିଲିକା। ଭିତରକୁ ଢେଉ ପରି ପଶି ଆସିଥିବା ଦୀପଦଣ୍ଡିଆ ପାହାଡ଼, ଯାହାର ମହୁଡ଼ରେ ଜଳୁଥିଲା ଅହରହ ନୀଳ ଦୀପ, ଜାହାଜ ମାନଙ୍କର ଦିଗବାରେଣୀ ଡାହାଣରେ ଖଣ୍ଡାୟତର ଖଣ୍ଡା ପରି ଜଟିଆନାସୀ ଉଡ଼ାଉଥିଲା ବିଜୟର ଧ୍ୱଜା। ଚିଲିକା ସ୍ୱପ୍ନ ଦେଖେ ଫୁଞ୍ଜିଆ ମାଗଡ଼, ଚିଲିକା ଦେଖେ ନଗଲଜା ଗଡ଼, କଙ୍କାଳଗଡ଼, ବଙ୍କାଳଗଡ଼, ଅରାଙ୍ଗଗଡ଼ର ଅନ୍ଧାରୀ ଗୁମ୍ଫା, ଯେଉଁଠି ରହୁଥିଲେ କୃତିବାସ ପାଠଶାଣୀ ପଞ୍ଚୁଆ ଫିତୁରୀ ଏବଂ ଆଉ ସଂଗ୍ରାମୀ ମାନେ। କୁଆଡ଼େ ଗଲେ ବରକୂଳର କେଳୁ ମଙ୍ଗରାଜ ମାନେ? କୁଆଡ଼େ ଗଲେ ବରକୂଳର କେଳୁ ମଙ୍ଗରାଜ ମାନେ? କିଏ ଜଣେ କେଉଁଠି ଡାକୁଛି, ଜଗୁରେ ଆମ ଜଗୁନିରେ, ଆମ ସରରେ ଆମ ସର ଦେଇ। କିଏ ଜଣେ କେଉଁଠି ଡାକୁଛି, ଜଗୁରେ ଆମ ଜଗୁନିରେ, ଆମ ସରରେ ଆମ ସର ଦେଇ। ଖଣ୍ଡାଧାର ପର୍ବତ ତଳେ ଖଣ୍ଡାୟତଙ୍କ ଆରାଧ୍ୟ ବୀର ଯାଇ ଭଙ୍ଗାରୁଜା ସମୟକୁ କୋଳ କରି ସୁନସାନ ରାତିରେ ଖୁବ୍ କାନ୍ଦେ। ରକ୍ତସ୍ରାବୀ କ୍ଷତ ଶୁଖେ ନାହିଁ, ସାଉଁଳୁଥାଏ। ଘଣ୍ଟଶିଳା ପାହାଡ଼ ଉପରୁ ଆଉ କଣ ଶୁଭିବ ନାହିଁ ବଡ଼ ଘଣ୍ଟା?
ଘଣ୍ଟଶିଳା ପାହାଡ଼ ଉପରୁ ଆଉ କଣ ଶୁଭିବ ନାହିଁ ବଡ଼ ଘଣ୍ଟା, ଯାହା ଶୁଣିବା ମାତ୍ରେ ସଜ ହୋଇଯିବେ ହଜାର ହଜାର ପାଇକ ପୁଅ? ଶୋଇପଡ଼ିଛି ଉତ୍କଳ ବିଳାସ, ଉତ୍କଳର ବିଳାସ ଦୀର୍ଘିକା। କାନ ଡେରିଲେ ଶୁଣିପାରିବ ତା ଅଳତା ବେଢ଼ ପାଦ ରୁଣୁଝୁଣୁ। କାନ ଡେରିଲେ ଶୁଣିପାରିବ ତା ଅଳତା ବେଢ଼ ପାଦର ରୁଣୁଝୁଣୁ, ପଦ୍ମାବତୀର ଆଲୁଳାୟିତ କେଶ ପରି ବିଚିମାଳାର ଛଲଛଲା। ହଜିବ ନାହିଁ ଧୀର କରି ନା ବୁହାରେ ନାଉରୀର ଲୁହ ବତୁରା ଗୀତ। ମଉଳି ଆସୁଛି ଦିନ, ଆଉ ଟିକକୁ ଆରମ୍ଭ ହେବ କାଳିଜାଇଙ୍କ ସଞ୍ଜ ଆଳତି। ଢାଉଁ ଢାଉଁ ବାଜିବ ଧୁମସା ମାଦଳ, ବଡ଼ ଘଣ୍ଟା, ତୁରି, ବୀର କାହାଳି, ସୋଲେରୀରୁ ଭାଲେରୀ, ଭାଲେରୀରୁ ଜଟିଆନାସୀ, ଲହଡ଼ି ଭାଙ୍ଗିବ ଗୋଟିଏ ପାହାଡ଼ିଆ କେଦାର। ତାପରେ ନିର୍ଭୟରେ ଶୋଇପଡ଼ିବେ ପ୍ରବାସୀ ପକ୍ଷୀ। ତାପରେ ନିର୍ଭୟରେ ଶୋଇପଡ଼ିବେ ପ୍ରବାସୀ ପକ୍ଷୀ, ତା ହୃଦୟର ସବୁତକ ମମତା ଅଜାଡ଼ି ମା ପରି ପଣତ ପାରିଦେଇ, ମା ପରି ପଣତ ପାରିଦେଇ। ଧନ୍ୟବାଦ।
ମତେ ଲାଗେ ସାର୍ ସ୍ୱପ୍ନରେ ମଧ୍ୟ ସାହିତ୍ୟକୁ ଦେଖନ୍ତି।
ବହୁତ ବହୁତ ସୁନ୍ଦର କବିତା, ବହୁତ ସୁନ୍ଦର।
ତାଙ୍କର ସ୍ୱପ୍ନରେ ସାହିତ୍ୟ, ଜୀବନରେ ସାହିତ୍ୟ।
ଚିଲିକା ପୁରା ଆସ୍ତେ ଆସ୍ତେ ନାଚିଗଲା ସାର୍।
ହୁଁ, ସାରଙ୍କର ପ୍ରାଣରେ ସାହିତ୍ୟ। ସେଟା ବେଶୀ ଭଲ ଲାଗେ। ତେଣୁ ସାର୍ ନିଜେ ହିଁ ସାହିତ୍ୟ। ହଁ।
ଅଧିକା।
ସାର୍, ଆପଣଙ୍କର ମାନେ ଦେଖନ୍ତୁ, ମାନେ ଆମେ ଗୋଟେ ଗଦ୍ୟଟା ପଢିଲେ ଆମେ ଜାଣିଛୁ ହଁ ଏଇଟା ଗୋଟେ କାହାଣୀ। ଆପଣଙ୍କର ଗୋଟେ କବିତା ପଢିଦେଲେ ତ ସବୁ କିଛି ଥାଏ ତା ଭିତରେ, A to Z ତା ଭିତରେ ସବୁ ପାଇଯିବେ। ସେଇଥିପାଇଁ ବେଶୀ ଭଲ ଲାଗେ କବିତାଟା। ପାରମିତା।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ସବୁ କବିତା ତ ସୁନ୍ଦର।
ହଁ।
ଆଉ କୋଉଟା ବାଛି ହବ ଯେ?
ସେଇଟା ଠିକ କଥା। ପାରମିତା।
ହଁ।
ଝିଅ ମୋର କୋଉଠି ଅଛୁ?
ବହୁତ ବହୁତ ଧନ୍ୟବାଦ ମୈତ୍ରେୟୀ, ପୁଣି ଥରେ ମତେ ହରିଶ୍ଚନ୍ଦ୍ର ସାରଙ୍କୁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ସୁଯୋଗ ଦେବାରୁ। ବିଶ୍ୱ ମାତୃଭାଷା ଦିବସରେ ଆପଣଙ୍କର ଏ ପ୍ରଚେଷ୍ଟା ଖୁବ ସଫଳ ହେଲା। ଆମେମାନେ ପୁଣି ଥରେ ଏକାଠି ହେଇ ଆମର ମାତୃଭାଷାକୁ ମନେ ପକେଇଲୁ, କବିତା ପାଠ କଲୁ, ସେଥିପାଇଁ କି ଏ ପ୍ରକାର ଯୋଜନା କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଉପସ୍ଥିତ ଥିବା ସବୁ କବିମାନଙ୍କର କବିତା ଖୁବ ସୁନ୍ଦର ଥିଲା, ସେମାନଙ୍କର ଉପସ୍ଥିତି ବହୁତ ବହୁତ ଭଲ ଲାଗିଲା, ସେଥିପାଇଁ କି ସମସ୍ତ କବିମାନଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି। ସବୁଠାରୁ ଅଧିକ ଧନ୍ୟବାଦର ପାତ୍ର ନୁହଁ, ଆମର କୃତଜ୍ଞତା ଆମେ ଦବୁ ସାର୍ଙ୍କ ପାଖରେ, କାରଣ ଆମର ହକ୍ ରହିଛି, ଆମେ ଯେତେବେଳେ ଡାକୁଛୁ ସାର୍ ପଳେଇ ଆସୁଛନ୍ତି, ଆଉ ସେଇ ହକ୍ ପାଇଁ କି ଆଉ ଧନ୍ୟବାଦ ଦବା ପାଇଁ କି ବି ଇଚ୍ଛା ହୁଏନି। ପ୍ରଣାମ, ଆମର ଶୁଭେଚ୍ଛା, ଏମିତି ଆମ ମଥାରେ ଆପଣଙ୍କ ହାତ ରହିଥାଉ। ଏ ବହୁମୂଲ୍ୟ ସାର୍ଙ୍କ ସମୟ ବହୁତ ମୂଲ୍ୟବାନ। ସେ ଲେଖନ୍ତି, ପଢନ୍ତି, ଗୋଟେ ପତ୍ରିକାର ସମ୍ପାଦନା କରନ୍ତି, ଏସବୁ ଭିତରେ ଥାଇ ମୁଁ ଯେତିକି ବି ତାଙ୍କ ସାଙ୍ଗେ ମିଶିଛି, ଯେତିକି ବି ତାଙ୍କୁ ଦେଖିଛି, ଅତ୍ୟନ୍ତ ସହଜ ସରଳ ଅମାୟିକ ବ୍ୟକ୍ତିତ୍ୱ। ଓଡ଼ିଆର କିଛି କହିବା କଥା ନୁହଁ, କିଛି କବି ଲେଖକଙ୍କ ଭଳିଆ ସେ ଆଦୌ ଜଟିଳ ପ୍ରକୃତିର ନୁହନ୍ତି, ବହୁତ ସାଧା ସିଧା ସହଜ ସରଳ। ଯୋଉଠି ଭାଷା ସାହିତ୍ୟ ପାଇଁ କି ତାଙ୍କର ଆବଶ୍ୟକତା ରହିଛି ସେ ସେଇଠି ପହଞ୍ଚି ଯାଆନ୍ତି। ତାଙ୍କର ପ୍ରଚେଷ୍ଟା ଓଡ଼ିଆ ସାହିତ୍ୟକୁ ଆଗକୁ ନଉଛି। ଆଉ ଏମିତି ଆପଣ ଆକାଂକ୍ଷାକୁ ପ୍ରକାଶିତ କରୁଥାନ୍ତୁ, ଆକାଂକ୍ଷା ଦ୍ଵାରା ଆମ ଓଡ଼ିଆ ସାହିତ୍ୟ ପ୍ରକାଶିତ ହେଉଥାଉ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଆମ କବିତାକୁ ଧୈର୍ଯ୍ୟର ସହ ଶୁଣି ତାକୁ ଅଳ୍ପକେ ହଉ ପଛେ କିଛିଟା ତାକୁ କହିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମେ ଆପଣଙ୍କର ଉପସ୍ଥିତି କାମନା କରୁଛୁ ଏବଂ ଆଶା କରୁଛୁ ଆମର ଗୋଟେ ଡାକରାରେ ଆପଣ ଆମକୁ ଓ କହିବେ। ଧନ୍ୟବାଦ ସାର୍।
ସାର୍ ତ ବିନା ଡାକରାରେ ବି ଓ କରୁଛନ୍ତି ଏବେ।
ଧନ୍ୟବାଦ। ପାରମିତା, ପାରମିତା, ବହୁତ ବହୁତ ଧନ୍ୟବାଦ। ଏବେ NBT new Delhi ଗୋଟେ ବହି, ମାନେ ଗୋଟେ ବହି ଅନୁବାଦ କରିବା ପାଇଁ ମତେ ଦେଇଛନ୍ତି। ତିତା ଶକ୍ତି ନଦୀର ନାମ, ଅଦ୍ୱୈତ ମଲ୍ଲବର୍ମନ। ସେ ବଙ୍ଗଳାର ଗୋଟେ ଏତେ ଚମତ୍କାର, ଏଇଟା ବି ଫିଲ୍ମ ହେଇଛି ବେଙ୍ଗଲୀରେ, ସୀତା ଶକ୍ତି ନଦୀର ନାମ, ଏବଂ ସେଇଟା 280 ପୃଷ୍ଠାର ଉପନ୍ୟାସ। ମୁଁ ପ୍ରାୟ 180 ପେଜ ଖଣ୍ଡେ ଅନୁବାଦ କରିସାରିଛି।
ଆପଣ କୋଉ ଭାଷାରେ କରୁଛନ୍ତି ସାର୍?
ଆଜ୍ଞା।
କୋଉ ଭାଷାରେ କରୁଛନ୍ତି ଆପଣ, ଓଡିଆରେ ନା?
ନା, ଓଡିଆରେ ମୁଁ କରୁଛି, ଓଡିଆରେ କରୁଛି, କାରଣ NBT ମୋର ଦିଟା ଆଗରୁ ଦେଶ ପାଇଁ ବଳିଦାନ ବହି ଗୋଟେ ଛାପିଛି NBT।
ଓଡିଆ। ହଁ ହଁ।
ହଁ, ସେଇଟା 17 ଜଣ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ଉପରେ ମୋର ଲେଖା ସେଇଟା।
ହୁଁ ହୁଁ।
ଆଉ ଗୋଟେ କାବୁଲିବାଲା ବହି ସେ ଛାପିଛି, ମାନେ NBT ମତେ ଛାପିଛି। ଏଇଟା ତୃତୀୟ ବହି ମତେ ଦେଇଛନ୍ତି।
ଏବଂ ଏଇ ବହିଟା ଆପଣ ବିଶ୍ୱାସ କରିବେନି, ଏତେ ଚମତ୍କାର କୋଲୋକାଲ ଲାଙ୍ଗୁଏଜ ସବୁ ରହିଛି ତା ଭିତରେ, ଯୋଉଟା କି ମୋ ପାଖରେ ସଂସଦ ବାଂଲା ଅଭିଧାନ ଅଛି, ତା ଭିତରେ ସେ ଶବ୍ଦ ମିଳୁନାହିଁ। ଅତି କୋଲୋକାଲ ଲାଙ୍ଗୁଏଜ, ହଁ, ଅତି କୋଲୋକାଲ। ଆଉ ସେଇ କୋଲୋକାଲ ଲାଙ୍ଗୁଏଜ ଭିତରେ ହିଁ ଭାଷା ବଞ୍ଚେ, ମୁଁ ଯାହା ଉପଲବ୍ଧି କରୁଛି। ସେଇ କୋଲୋକାଲ ଆମର ସେ କହୁଥିଲେ ଯେ ସେଇ ଯେ ଗାଁ ଗହଳିର ଯୋଉ ଭାଷା, ସେଇ ଭାଷା ଭିତରେ, ହଁ, ଏଇ ଯେ ଏଠି ମାନେ ଏ ଉପନ୍ୟାସରେ ବିଶେଷ ଭାବରେ ଦିଆହେଇଛି କୈବର୍ତ୍ତ ସମ୍ପ୍ରଦାୟ କଥା। ନଦୀ କୂଳ, ତିତାସ ନଦୀ କୂଳରେ ବସବାସ କରୁଥିବା ସେ ଧୀବର ସମ୍ପ୍ରଦାୟ, କୈବର୍ତ୍ତ ସମ୍ପ୍ରଦାୟ, ସେମାନଙ୍କର ଚାଲି ଚଳଣି, ଐତିହ୍ୟ, ପର୍ବପର୍ବାଣୀ, ହଁ, ଏବଂ ତାଙ୍କ ପ୍ରେମ, ହଁ, ଏ ସବୁ ଜିନିଷଟା କେତେ ଚମତ୍କାର ଭାବରେ ସେ ଉପନ୍ୟାସରେ ଦେଇକି, ମାନେ ଅଦ୍ୱୈତ ମଲ୍ଲ ବର୍ମଣ ଦେଇଛନ୍ତି ସେ, ମାନେ ବହୁତ ଖୁସି ଲାଗୁଛି ସେ ଶବ୍ଦ ସବୁ, ହଁ, ବହୁତ ବଢିଆ ଲାଗୁଛି।
ବର୍ଣ୍ଣନା କରିଛନ୍ତି।
ଯାହା ହଉ, ଆଜି ସନ୍ଧ୍ୟା ବହୁତ ଭଲ ଲାଗିଲା। ମୈତ୍ରୀ ମ୍ୟାଡାମ ଏମିତି ପ୍ରତି ମାସ ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ କରନ୍ତୁ। ଆମେ ନିଶ୍ଚିତ ଭାବରେ, ଆମକୁ କହିଲେ ଆମେ ସାମିଲ ନିଶ୍ଚୟ ହବୁ ଏବଂ ଆମେ ଟିକେ ଶୁଣିବାର ଏଇ କଥା ହଉଛି, ସେ ଚନ୍ଦ୍ରା ମ୍ୟାଡାମ ଆମେରିକାରୁ ଅଛନ୍ତି। ମାନେ ଏଇଟା ହଉଛି ଆଭାସୀ କାର୍ଯ୍ୟକ୍ରମର ଏଇଟା ସଫଳତା ଯେ ଆପଣ ବମ୍ବେରେ ଅଛନ୍ତି, ମୁଁ ଏଠି ବାଲେଶ୍ୱରରେ ଅଛି, କିଏ ଅଛି ଏଇଠି କେରଳରେ ଅଛି, ହଁ, ଆଉ ବିଭିନ୍ନ ଭାଷାରେ କବିତା ଆଜି ପଢା ହେଲା, ବିଭିନ୍ନ ଜାଗାରୁ ଅଂଶଗ୍ରହଣ କରୁଛନ୍ତି। ଏଇଟା ହଉଛି ବହୁତ ମଜା। କାରଣ ଆଜି ଆମର ଏଠି ପାଳନ ହଉଛି ଫକୀରମୋହନ ସାହିତ୍ୟ, ଗତକାଲି ବସନ୍ତ ଶତପଥୀଙ୍କ ଜୟନ୍ତୀ ଥିଲା, ଏ ଶ୍ରାଦ୍ଧ ବାର୍ଷିକୀ ଥିଲା, ମୁଁ ସେଥିରେ ମୁଖ୍ୟ ଅତିଥି ଥିଲି। ଆଜି ମଧ୍ୟ ସନ୍ଧ୍ୟାରେ ପାଳନ ହଉଛି, ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ ଆନ୍ତର୍ଜାତିକ ଭାଷା ଦିବସ ପାଳନ ହଉଛି। ମୁଁ ସେଠି ନ ଯାଇକି ଏଠି ରହିଲି ଏଇଥିପାଇଁ ଯେ ନାଇଁ, ଆପଣଙ୍କ ସାଥିରେ ମିଶିବି ଏବଂ ଆପଣ ଟିକେ ମୈତ୍ରୀ ମ୍ୟାଡାମ ଯେହେତୁ ବାଲେଶ୍ୱର ଲୋକ।
ଗୋଟେ ପୁଣ୍ୟ କରିଥିଲୁ, ବହୁତ ପୁଣ୍ୟ କରିଥିଲୁ ଯଦି ଆପଣ ସାର୍ ଆମକୁ ମିଳିଛନ୍ତି।
ହଁ, ମୈତ୍ରୀ ମ୍ୟାଡାମ ବାଲେଶ୍ୱର ଲୋକ।
ସାର୍, ସେ ଅନୁବାଦ ବହିରୁ ଗୋଟେ ମୋ ପାଇଁ କି ରଖିବେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଟା ଛପା ହେଇଯିବ, ଆର ମାସ ଆଡକୁ ଛପା ସରିଯିବ।
ରଶ୍ମି ମହାପାତ୍ର ଆସିଲେଣି, କିଛି କହିବେ କି ରଶ୍ମି ନାନୀ?
ହଁ, ରଶ୍ମି ମ୍ୟାଡାମ ଆସିଛନ୍ତି, ତାଙ୍କୁ ପଚାରନ୍ତୁ।
ହଁ, ରଶ୍ମି ମହାପାତ୍ର ଆସିଲେଣି, ସନାତନ ମହାକୁଡ ଆସିଲେଣି, ଜଏନ କରିଛନ୍ତି। ରଶ୍ମି ନାନୀ, ଆପଣ କିଛି
ମତେ ବହୁତ, ଆଜ୍ଞା, ବହୁତ ଭଲ ଲାଗିଲା ଯେ ଚିତ୍ତ ବାବୁ ତାଙ୍କ ସେମିନାରରୁ ଉଠି ଆସି ଗୋଟେ ଛୋଟ କବିତା ହଉ ପଛେ ପଢିକିରି ଗଲେ।
ତାଙ୍କର ସେଠି ଟିକେ ଭାଷା ପ୍ରେମୀ ସିଏ ଅଛନ୍ତି, ସେଥିପାଇଁ ଭାଷା ପ୍ରେମୀ ସିଏ।
ହଁ।
ଆଜ୍ଞା।
ସେ ଛୋଟ କବିତା ତ ଭଲ ଥିଲା, ଭଲ ଥିଲା କବିତା, ଆବେଦନ ବହୁତ ଗଭୀର ଥିଲା, ଭଲ ଥିଲା।
ସନାତନ ମହାକୁଡ, ଆପଣ କବିତା ପଢିବେ କି, କିଛି କହିବେ କି?
ସେ ବଙ୍ଗଳା କିନ୍ତୁ ବଙ୍ଗାଳୀ, କିନ୍ତୁ କେବେ ବି ବଙ୍ଗଳାରେ ଲେଖିବନି କି ପଢିବନି।
ହଁ, ସେ ଓଡିଆରେ ବେଶୀ ଭଲ ପାଆନ୍ତି। ଠିକ, ଏଇଟା ଗୋଟେ ବହୁତ ବଡ କଥା। କେହି ଯୋଉମାନେ ଆସିଲେ, ରଶ୍ମି ନାନୀ, ସନାତନ ମହାକୁଡ, ଆପଣ କିଛି କେହି କହିବେ କି, କବିତା ପଢିବେ କି?
ଆଜ୍ଞା, ମୋର ଗୋଟେ କବିତା ଅଛି।
ହଁ, ପଢନ୍ତୁ।
ପଢିବି। ନାଇଁ, ମୁଁ ପ୍ରକୃତରେ ବେଙ୍ଗଲୀ ନୁହଁ, ମୁଁ ବେଙ୍ଗଲରେ ରହୁଛି, କିନ୍ତୁ ମୁଁ ଓଡ଼ିଶାର ଓଡ଼ିଆ।
ନା, ମୁଁ ସେ କଥା କହୁନି, ଆମେ ଚିତ୍ତରଞ୍ଜନ କୁଣ୍ଡୁଙ୍କ ବିଷୟରେ କଥାବାର୍ତ୍ତା କରୁଥିଲୁ। ହଁ।
ଆଚ୍ଛା। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜିର ସନ୍ଧ୍ୟାରେ ମୋର ଗୋଟେ କ୍ଷୁଦ୍ର କବିତା ପାଠ କରୁଛି। କବିତାର ଶୀର୍ଷକ ସମୟ ତରାଜୁ। ସମୟ ତରାଜୁରେ ଆମେ ସବୁ ଜୀବନ ତଉଲୁ। ଦିନ ରାତି, ଆଲୋକ ଅନ୍ଧାର, ଭଲ ମନ୍ଦ, ପାପ ପୁଣ୍ୟ, ଆଗ ପଛ, ଠିକ ଭୁଲ, ଦୂର ପାଖ, ସୁଖ ଦୁଃଖ, ହସ କାନ୍ଦ, ସତ ମିଛ, ଲୁଚକାଳି ଖେଳୁ ଖେଳୁ ଜୀବନ ଦୀପ ଲିଭି ଆସେ। ଶୀତଳ ଉଷ୍ଣ ପରଖୁ ପରଖୁ ଦିଆନିଆ ଦୁନିଆରେ ବାକି ରହେ କମ ବହୁତ ନୂଆ ପୁରୁଣା ଜୀବନ ଜୀବିକାରେ ଧନୀ ଗରିବଙ୍କ ଜନ୍ମ ମୃତ୍ୟୁ ଆୟୁଷର ଖେଳ। ଇଏ ହେଲା ସମୟ ତରାଜୁ। ଧନ୍ୟବାଦ।
ଧନ୍ୟବାଦ ସନାତନ ବାବୁ। ସମୟକୁ ଗୋଟେ ତରାଜୁ ଭାବରେ ନେଇ, ପାଲି ଭାବରେ ନେଇକି ଆପଣ ଜୀବନକୁ ତଉଲୁଛନ୍ତି, ସେଟା ହଉଛି ଭଲ ଲାଗିଲା। ଛୋଟ କବିତା ଭଲ ହେଇଛି, ସମୟର ତରାଜୁ। ଆପଣଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଆମର ପ୍ରାୟ ସମସ୍ତଙ୍କ କବିତା ସରିଗଲାଣି ଆଜି। ତ ଆଜିର ଆସର ଆମେ ଏଇଠି ସମାପ୍ତ କରିବା। ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଦିବସ, ସେଇଦିନ ପୁଣି ସନ୍ଧ୍ୟାବେଳକୁ ଆସର ରହିବ। ସମସ୍ତଙ୍କର ଉପସ୍ଥିତି ମୁଁ କାମନା କରୁଛି।
ଠିକ।
ଆଉ ସେଦିନ ହରିଶ୍ଚନ୍ଦ୍ର ସାର୍ ରହିବେ ଆମ ସହିତ, ପାରମିତା, ଯେଉଁମାନେ ବି ଅଛନ୍ତି, ଚନ୍ଦ୍ରାଣୀ, ସମସ୍ତଙ୍କୁ, ସଲିଳା ବାପା, ସୁଭାଷିନୀ ଦାସ, କଳ୍ପନା ଆପା, ସୀମାନ୍ତ ନନ୍ଦ, ସନାତନ ସାର୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏମିତି ଉପସ୍ଥିତ ରହିବେ ସେଦିନ ମାର୍ଚ୍ଚ 11 ତାରିଖ ସନ୍ଧ୍ୟାକୁ।
ଠିକ ଅଛି।
ତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉ ଦିନ କହିଲ ତମେ?
ମାର୍ଚ୍ଚ 11, ମାର୍ଚ୍ଚ 11।